ଶ୍ରୀ ପରମାତ୍ମନେ ନମଃ। ଏପର୍ଯ୍ୟନ୍ତ ପାରମାର୍ଥିକ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତିଙ୍କର ଦୈବୀ ସମ୍ପତ୍ତି ବିଷୟରେ କୁହାଗଲା। କିନ୍ତୁ ସାଂସାରିକ ଭୋଗ ଉପଭୋଗ ଓ ଧନ ସଂଗ୍ରହରେ ଲିପ୍ତ ପ୍ରାଣ ପୋଷଣ ପରାୟଣ ବ୍ୟକ୍ତି କେଉଁ ପ୍ରକାର ସମ୍ପତ୍ତିର ଅଧିକାରୀ, ତାହା ଭଗବାନ ନିମ୍ନ ଶ୍ଲୋକରେ କହୁଛନ୍ତି। ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପୃଥାନନ୍ଦନ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କଠୋରତା, ଅବିବେକିତା ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ଦମ୍ଭ ମାନ, ବଡ଼ିମା, ପୂଜା, ପ୍ରତିଷ୍ଠା ଇତ୍ୟାଦି ପାଇବା ଉଦ୍ଦେଶ୍ୟରେ ନିଜର ସେପରି ସ୍ଥିତି ନଥିଲେ ମଧ୍ୟ ସେପରି ଦେଖାଇ ହେବାକୁ ଦମ୍ଭ କୁହାଯାଏ। ଏହି ଦମ୍ଭ ଦୁଇଟି କାରଣରୁ ହୁଏ। ପ୍ରଥମରେ ସଦ୍ଗୁଣ ସଦାଚାରକୁ ଭିତ୍ତି କରି ନିଜକୁ ଧର୍ମାତ୍ମା, ସାଧକ, ବିଦ୍ୱାନ, ଗୁଣବାନ ଇତ୍ୟାଦି ଦର୍ଶାଇବା, ଅର୍ଥାତ୍ ନିଜଠାରେ ଭଲ ଗୁଣ ନଥିଲେ ମଧ୍ୟ ସେପରି ଆଚରଣ ଦେଖାଇ ହେବା, ଅଳ୍ପ ଥିଲେ ବି ବହୁତ ଦେଖାଇ ହେବା, ଭୋଗୀ ହୋଇ ମଧ୍ୟ ନିଜକୁ ଯୋଗୀ ରୂପେ ଘୋଷଣା କରିବା ପ୍ରଭୃତି ଦେଖାଣିଆ ଭାବ ଓ କ୍ରିୟା ସଦ୍ଗୁଣ ସଦାଚାର ଜନିତ ଦମ୍ଭର ଅନ୍ତର୍ଗତ। ଦ୍ୱିତୀୟରେ ଦୁର୍ଗୁଣ ଦୁରାଚାରକୁ ଭିତ୍ତି କରି ଯେଉଁମାନଙ୍କର ଆଚରଣ ଓ ଖାଦ୍ୟପେୟ ସ୍ୱାଭାବିକ ଭାବେ ଅଶୁଦ୍ଧ ନୁହେଁ, ସେମାନେ ମଧ୍ୟ ଖାଦ୍ୟପେୟ ଓ ଆଚରଣ ଦୃଷ୍ଟିରୁ ଅଶୁଦ୍ଧ ଦୁର୍ଗୁଣୀ ଦୁରାଚାରୀ ଲୋକଙ୍କର ସଙ୍ଗ କରି ତାଙ୍କ ପ୍ରସାଦରୁ ନିଜର ପ୍ରତିଷ୍ଠା ଓ ମାନ ସମ୍ମାନ ବଢ଼ାଇବା ଲୋଭରେ ନିଜକୁ ଖରାପ ଲାଗୁଥିଲେ ମଧ୍ୟ ସେପରି ଆଚରଣ ଓ ଖିଆପିଆ କରନ୍ତି। ଏହା ଦୁର୍ଗୁଣ ଦୁରାଚାରକୁ ଭିତ୍ତି କରି ହେଉଥିବା ଦମ୍ଭ। ମନୁଷ୍ୟ ଯେତେବେଳେ ପ୍ରାଣ, ଶରୀର, ଧନ ସମ୍ପତ୍ତି, ଆଦର, ମହିମା ପ୍ରଭୃତିକୁ ପ୍ରାଧାନ୍ୟ ଦିଏ, ସେତେବେଳେ ତାଠାରେ ଦମ୍ଭ ପ୍ରକାଶ ପାଏ। ଦର୍ପ, ଗର୍ବକୁ ଦର୍ପ କୁହାଯାଏ। ଧନ ସମ୍ପତ୍ତି, ଜମି ବାଡ଼ି, ଘର ପରିବାର ଇତ୍ୟାଦି ମମତାଯୁକ୍ତ ବସ୍ତୁ କାରଣରୁ ନିଜଠାରେ ଯେଉଁ ବଡ଼ପଣ ଅନୁଭବ ହୁଏ, ତାହା ହେଲା ଦର୍ପ। ଯଥା ମୋ ପାଖରେ ଏତେ ଧନ ଦୌଲତ ଅଛି, ମୋର ପରିବାର ଏତେ ବଡ଼, ମୋର ଏତେ ରାଜ୍ୟ ଅଛି, ମୋ ପାଖରେ ଏତେ ଜମିବାଡ଼ି ଅଛି, ମୋ ପଛରେ ଏତେ ଲୋକ ଅଛନ୍ତି, ମୁଁ ହାତ ଠାରି ଦେବା ମାତ୍ରେ ଏତେ ଲୋକ ଜୟଗାନ କରନ୍ତି, ଧନ ସମ୍ପତ୍ତି ଓ ବୈଭବରେ ମୋ ସମକକ୍ଷ କେହି ନାହାନ୍ତି, ମୋ ପାଖରେ ଏତେ ବଡ଼ ବଡ଼ ପଦ ଓ ଅଧିକାର ଅଛି, ସମାଜରେ ମୋର ବହୁତ ଯଶ ଓ ପ୍ରତିଷ୍ଠା ରହିଛି, ମୋର ବହୁତ ଶିଷ୍ୟ ଅଛନ୍ତି, ମୋର ସମ୍ପ୍ରଦାୟ ଏତେ ମହାନ, ମୋ ଗୁରୁଦେବ ଏତେ ପ୍ରଭାବଶାଳୀ ଇତ୍ୟାଦି। ଅଭିମାନ ଅହଙ୍କାର ଯୁକ୍ତ ବସ୍ତୁଗୁଡ଼ିକୁ ନେଇ, ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରକୁ ନେଇ ନିଜଠାରେ ଯେଉଁ ବଡ଼ପଣ ଅନୁଭୂତ ହୁଏ, ତାହାର ନାମ ଅଭିମାନ। ଯଥା ମୁଁ ଜାତି ଶ୍ରେଷ୍ଠ, ମୁଁ ବର୍ଣ୍ଣ ଓ ଆଶ୍ରମ ଦୃଷ୍ଟିରୁ ଉଚ୍ଚ, ଆମ ଜାତିରେ ମୋର ପ୍ରାଧାନ୍ୟ ରହିଛି, ଗାଁ ଯାକରେ ମୋ କଥା ଚଳୁଛି, ଅର୍ଥାତ୍ ମୁଁ ଯାହା କହିଦେବି ତାହା ସମସ୍ତେ ମାନିବାକୁ ବାଧ୍ୟ, ମୁଁ ଯାହାକୁ ଆଶ୍ରା ଦେବି ତାର ବିରୁଦ୍ଧରେ ହାତ ଟେକିବାକୁ ସମସ୍ତେ ଭୟ କରିବେ ଏବଂ ମୁଁ ଯାହାର ବିରୋଧୀ ହେବି ତାକୁ ସାହାଯ୍ୟ କରିବାକୁ ଲୋକେ ଭୟ କରିବେ। ରାଜଦରବାରରେ ମଧ୍ୟ ମୋତେ ବହୁତ ଆଦର ମିଳେ, ତେଣୁ ମୁଁ ଯାହା କହିଦେବି କେହି ତାକୁ ଏଡ଼ି ଦେଇପାରିବେ ନାହିଁ। ମୁଁ ନ୍ୟାୟ ବା ଅନ୍ୟାୟ ଯାହା କିଛି କରିବି କେହି ତାକୁ ବାରଣ କରିପାରିବେ ନାହିଁ କି ତାହା ବିରୁଦ୍ଧରେ କେହି ହାତ ଟେକି ପାରିବେ ନାହିଁ। ମୁଁ ବଡ଼ ବିଦ୍ୱାନ, ମୁଁ ଅଣିମା, ମହିମା, ଗରିମା ଇତ୍ୟାଦି ସିଦ୍ଧି ଜାଣେ, ଏଣୁ ଚାହିଁଲେ ସମଗ୍ର ସଂସାରକୁ ଓଲଟ ପାଲଟ କରିଦେଇପାରିବି ଇତ୍ୟାଦି ଇତ୍ୟାଦି। କ୍ରୋଧ ଅନ୍ୟମାନଙ୍କର ଅନିଷ୍ଟ କରିବା ପାଇଁ ଅନ୍ତଃକରଣରେ ଯେଉଁ ଜ୍ୱଳନାତ୍ମକ ବୃତ୍ତି ଜାତ ହୁଏ, ତାହାର ନାମ କ୍ରୋଧ। କେହି ଯଦି କାହାର ସ୍ୱଭାବର ବିପରୀତ କୌଣସି କର୍ମ କରେ, ତେବେ ତାର ଅନିଷ୍ଟ କରିବା ପାଇଁ ଅନ୍ତଃକରଣରେ ଉତ୍ତେଜନା ପୂର୍ବକ ଯେଉଁ ଜ୍ୱଳନାତ୍ମକ ବୃତ୍ତି ସୃଷ୍ଟି ହୁଏ, ତାହା ହେଉଛି କ୍ରୋଧ। କ୍ରୋଧ ଓ କ୍ଷୋଭରେ ପାର୍ଥକ୍ୟ ରହିଛି। ପିଲା ଦୁଷ୍ଟାମି କଲେ, ବୋଲ ନ ମାନିଲେ ପିତାମାତା ରାଗିଯାଇ ତାକୁ ତାଡ଼ନା କରନ୍ତି। ଏହା ସେମାନଙ୍କର କ୍ଷୋଭ, ହୃଦୟର ଅସ୍ଥିରତା, କ୍ରୋଧ ନୁହେଁ। ସେମାନଙ୍କ ହୃଦୟରେ ବାଳକର ଅମଙ୍ଗଳ ଭାବନା ନଥାଏ, ବରଂ ମଙ୍ଗଳ ଭାବନା ଥାଏ। କିନ୍ତୁ ଉତ୍ତେଜିତ ହୋଇ ଯଦି ଅନ୍ୟର ଅହିତ ଓ ଅନିଷ୍ଟ କରି ତାକୁ ଦୁଃଖ ଦେବାରେ ସୁଖ ଅନୁଭୂତ ହୁଏ, ତେବେ ତାହା କ୍ରୋଧ। ଆସୁରୀ ସମ୍ପତ୍ତି ଯୁକ୍ତ ମନୁଷ୍ୟଙ୍କଠାରେ ଏହି କ୍ରୋଧ ଦେଖାଯାଏ। କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ଅକରଣୀୟ କର୍ମ କରିବସେ ଏବଂ ପରିଣାମରେ ସେ ନିଜେ ପଶ୍ଚାତାପ କରେ। କ୍ରୋଧୀ ବ୍ୟକ୍ତି ଉତ୍ତେଜିତ ହୋଇ ଅନ୍ୟର ତ ଅପକାର କରେ, ହେଲେ କ୍ରୋଧ କରିବାରୁ ତାର ନିଜର ମଧ୍ୟ କମ୍ ଅପକାର ହୁଏ ନାହିଁ। କାରଣ ନିଜର ଅନିଷ୍ଟ ନ କରି କ୍ରୋଧୀ ବ୍ୟକ୍ତି ଅନ୍ୟର ଅନିଷ୍ଟ କରିବା ସମ୍ଭବ ନୁହେଁ। ଏଥିରେ ମଧ୍ୟ ଏକ ଗୂଢ଼ ରହସ୍ୟ ଅଛି। ତାହା ହେଲା, କ୍ରୋଧୀ ବ୍ୟକ୍ତି ଯାହାର ଅନିଷ୍ଟ କରେ ତାହାର କୌଣସି ପୂର୍ବ ଦୁଷ୍କର୍ମର ଫଳ ଭୋଗିବାକୁ ବାକି ଥାଏ ଏବଂ ତାହା ହିଁ ତାକୁ ମିଳେ। ଅର୍ଥାତ୍ ତାର କୌଣସି ନୂତନ ଅନିଷ୍ଟ ହୁଏ ନାହିଁ। କିନ୍ତୁ ଅନ୍ୟ ପ୍ରତି ଅନିଷ୍ଟ ଭାବନା ଥିବାରୁ ଓ ଅନିଷ୍ଟ କରିବାରୁ କ୍ରୋଧୀ ବ୍ୟକ୍ତିର ନୂତନ ପାପ ସଂଗୃହୀତ ହୁଏ ତଥା ତାହାର ସ୍ୱଭାବ ଖରାପ ହୋଇଯାଏ। ଏହି ମନ୍ଦ ସ୍ୱଭାବ ତାକୁ ନର୍କଗାମୀ କରିବାର କାରଣ ହୁଏ ଏବଂ ସେ ଯେଉଁ ଜନ୍ମ ପାଏ ସେଠାରେ ତାକୁ ଦୁଃଖ ଦିଏ। କ୍ରୋଧ ନିଜକୁ ହିଁ ଜଳାଏ। କ୍ରୋଧୀ ବ୍ୟକ୍ତିକୁ ସଂସାରରେ କେହି ଭଲ କହନ୍ତି ନାହିଁ, ସମସ୍ତେ ତାକୁ ନିନ୍ଦା କରନ୍ତି। ନିଜ ଘର ଲୋକେ ମଧ୍ୟ ତାକୁ ଡରନ୍ତି। ଏହି ଅଧ୍ୟାୟର 21 ଶ୍ଲୋକରେ ଭଗବାନ କ୍ରୋଧକୁ ନର୍କର ଦ୍ୱାର କହିଛନ୍ତି। ଯେତେବେଳେ ମନୁଷ୍ୟର ସ୍ୱାର୍ଥ ଓ ଅଭିମାନରେ ବାଧା ଆସେ, ସେତେବେଳେ କ୍ରୋଧ ଜାତ ହୁଏ। ତାପରେ କ୍ରୋଧରୁ ସମୋହ, ସମୋହରୁ ସ୍ମୃତି ବିଭ୍ରମ ଓ ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ ହୁଏ। ବୁଦ୍ଧିନାଶରୁ ମନୁଷ୍ୟର ପତନ ଘଟେ। ପାରୁଷ୍ୟମ, କଠୋର ଭାବକୁ ପାରୁଷ୍ୟ କୁହାଯାଏ। ଏହା ଅନେକ ପ୍ରକାରର। ଛାତି ଫୁଲାଇ ଚାଲିବା ଓ ଅଙ୍ଗ ଭଙ୍ଗା କରି ଚାଲିବା ଶାରୀରିକ ପାରୁଷ୍ୟ। କୁଟିଳ ଭାବରେ ଚାହିଁବା ନେତ୍ରର ପାରୁଷ୍ୟ। ଅନ୍ୟମାନଙ୍କୁ ଭୟଭୀତ କରାଇବାକୁ କଠୋର ବଚନ କହିବା ବାଣୀର ପାରୁଷ୍ୟ ଏବଂ ଅନ୍ୟମାନଙ୍କ ପ୍ରତି ବିପଦ, ସଙ୍କଟ ଓ ଦୁଃଖ ଆସିଲେ ମଧ୍ୟ ସେମାନଙ୍କୁ ସହାୟତା ନ କରି ଖୁସି ହେବା ଇତ୍ୟାଦି କଠୋରତା ହୃଦୟର ପାରୁଷ୍ୟର ଉଦାହରଣ। ଯେଉଁ ମନୁଷ୍ୟ ଦେହ ଓ ପ୍ରାଣ ସହିତ ଏକ ହୋଇଯାଇଛନ୍ତି, ସେମାନଙ୍କୁ ଯଦି ଅନ୍ୟମାନଙ୍କର କୌଣସି କ୍ରିୟା ଓ ବାଣୀ ଖରାପ ଲାଗେ, ତେବେ ପ୍ରତିବଦଳରେ ସେମାନେ ଅନ୍ୟମାନଙ୍କୁ କଠୋର ବଚନ ଶୁଣାନ୍ତି, ଦୁଃଖ ଦିଅନ୍ତି ଏବଂ ନିଜେ ଖୁସି ମନରେ କହି ହୁଅନ୍ତି, ତୁମେ ଦେଖିଲ ତ ମୁଁ ତା ସାଥିରେ କେମିତି କଠୋର ବ୍ୟବହାର କଲି, ତା ମୁହଁ ଏକାଥରେ ବନ୍ଦ ହୋଇଗଲା, ଆଉ କ'ଣ ସେ ମୋ ମୁହଁରେ କିଛି କହିପାରିବ? ଏସବୁ ବ୍ୟବହାରିକ ପାରୁଷ୍ୟର ଉଦାହରଣ। ଅଧିକ ସ୍ୱାର୍ଥ ବୁଦ୍ଧି ଥିବାରୁ ମନୁଷ୍ୟ ନିଜର ଅଭିପ୍ରାୟ ସିଦ୍ଧ କରିବାକୁ ଯାଇ ଯେଉଁ କାର୍ଯ୍ୟ କରେ, ତାହାଦ୍ୱାରା ଅନ୍ୟମାନଙ୍କୁ ଯେ କଷ୍ଟ ହେବ ଏବଂ ସେମାନଙ୍କ ପ୍ରତି ଯେ ବିପଦ ଆସିବ, ଏହା ସେ ତିଳେ ମାତ୍ର ବିଚାର କରେ ନାହିଁ। କଠୋର ହୃଦୟ ଯୋଗୁଁ ସେ କେବଳ ନିଜ କଥା ଦେଖେ ଏବଂ ତାର ମନ, ବାଣୀ, ଶରୀର, ବ୍ୟବହାର ଇତ୍ୟାଦିରେ କଠୋରତା ସ୍ଥାନ ପାଏ। ସ୍ୱାର୍ଥଭାବ ବେଶୀ ବଢ଼ିଗଲେ ସେ ହିଂସାଦି କୁକର୍ମ ମଧ୍ୟ କରିବାକୁ କୁଣ୍ଠିତ ହୁଏ ନାହିଁ। ଫଳରେ ଆପେ ଆପେ ତା ସ୍ୱଭାବରେ ହିଂସ୍ରଭାବ ସ୍ଥାନ ପାଏ। ହିଂସ୍ରଭାବ ସ୍ଥାନ ପାଇଲେ ହୃଦୟରେ ଆଦୌ ସୌମ୍ୟତା ରହେ ନାହିଁ। ସୌମ୍ୟତା ନ ରହିବାରୁ ତାର ବ୍ୟବହାର ଓ ଆଦାନ ପ୍ରଦାନରେ ସ୍ୱାଭାବିକ ଭାବେ କଠୋରତା ରହେ। ତେଣୁ ସେ କେବଳ ଅନ୍ୟମାନଙ୍କ ଠାରୁ ଟଙ୍କା ଖାଇବାରେ ଓ ଅନ୍ୟମାନଙ୍କୁ ଦୁଃଖ ଦେବାରେ ଲାଗି ରହେ। ଏହାର ପରିଣାମରେ ତାକୁ ସୁଖ ମିଳିବ କି ଦୁଃଖ ମିଳିବ, ତାହା ସେ ଭାବିପାରେ ନାହିଁ। ଅଜ୍ଞାନମ, ଏଠାରେ ଅବିବେକର ନାମ ଅଜ୍ଞାନ। ଅବିବେକୀ ମନୁଷ୍ୟଙ୍କର ନାଶବାନ ପଦାର୍ଥର ଭୋଗ ଓ ସଂଗ୍ରହ ପ୍ରତି ଦୃଷ୍ଟି ଥିବାରୁ ସେମାନଙ୍କୁ ସତ୍ ଅସତ୍, ସାର ଅସାର, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଇତ୍ୟାଦିର ଜ୍ଞାନ ହୁଏ ନାହିଁ। ଏଣୁ ସେମାନେ ପରିଣାମ ପ୍ରତି ଦୃଷ୍ଟି ନଥିବାରୁ ଭାବିପାରନ୍ତି ନାହିଁ ଯେ ସେହି ନାଶବାନ ପଦାର୍ଥ କେତେଦିନ ସେମାନଙ୍କ ସହିତ ରହିବ ଏବଂ ସେମାନେ ତାହା ସହିତ କେତେଦିନ ରହିବେ। ପଶୁଙ୍କ ଭଳି କେବଳ ପ୍ରାଣ ପୋଷଣରେ ନିମଗ୍ନ ଥିବାରୁ ସେମାନେ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଷୟରେ ଜାଣିପାରନ୍ତି ନାହିଁ କି ଜାଣିବାକୁ ଚାହାନ୍ତି ନାହିଁ। ସେମାନେ ସାମୟିକ ସଂଯୋଗ ଜନିତ ସୁଖକୁ ହିଁ ସୁଖ ଭାବନ୍ତି ଏବଂ ଶରୀର ତଥା ଇନ୍ଦ୍ରିୟମାନଙ୍କର ପ୍ରତିକୂଳ ପରିସ୍ଥିତିକୁ ଦୁଃଖ ଭାବନ୍ତି। ଏଣୁ ସେମାନେ ସୁଖ ପାଇବା ପାଇଁ ଉଦ୍ୟମ ତ କରନ୍ତି, ହେଲେ ପରିଣାମରେ ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଦୁଃଖ ମିଳେ। ତଥାପି ସେମାନେ ପରିଣାମ ବିଷୟରେ ସଚେତନ ହୁଅନ୍ତି ନାହିଁ। ସେମାନେ ମାନ, ବଡ଼ିମା, ସୁଖ ସୁବିଧା, ଧନ ଦୌଲତ ଇତ୍ୟାଦିର ଲୋଭରେ ପଡ଼ି ଅକରଣୀୟ କର୍ମ କରି ବସନ୍ତି ଏବଂ ତାହାର ପରିଣାମ ସେମାନଙ୍କ ପାଇଁ ଓ ସଂସାର ପାଇଁ ଅତି କ୍ଷତିକାରକ ହୁଏ। ଅଭିଜାତସ୍ୟ ପାର୍ଥ ସମ୍ପଦ ମାସୁରୀ। ହେ ପାର୍ଥ, ଏସବୁ ଆସୁରୀ ସମ୍ପତ୍ତି ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ମରଣ ଧର୍ମୀ ଶରୀର ସହିତ ଏକତ୍ୱ ସ୍ୱୀକାର କରି ମୁଁ କେବେ ନ ମରେ, ସବୁଦିନ ପାଇଁ ବଞ୍ଚି ରହେ ଓ ସୁଖ ଉପଭୋଗ କରୁଥାଏ ଇତ୍ୟାଦି ଇଚ୍ଛା ରଖୁଥିବା ମନୁଷ୍ୟଙ୍କଠାରେ ଏସବୁ ଲକ୍ଷଣ ଦେଖାଯାଏ। 18 ଅଧ୍ୟାୟର 40 ଶ୍ଳୋକରେ ଭଗବାନ କହିଛନ୍ତି, କୌଣସି ସାଧାରଣ ପ୍ରାଣୀ ପ୍ରକୃତି ଜନିତ ଗୁଣ ସମ୍ବନ୍ଧରୁ ସମ୍ପୂର୍ଣ୍ଣ ମୁକ୍ତ ନୁହେଁ। ଏଥିରୁ ପ୍ରମାଣିତ ହେଉଛି, ପ୍ରତ୍ୟେକ ଜୀବ ପରମାତ୍ମାଙ୍କର ଅଂଶ ହୋଇଥିଲେ ମଧ୍ୟ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରି ଜନ୍ମ ହୁଏ। ପ୍ରକୃତି ସହିତ ସମ୍ବନ୍ଧର ଅର୍ଥ ପ୍ରକୃତିର କାର୍ଯ୍ୟ ରୂପକ ଶରୀରକୁ ମୁଁ ଓ ମୋର ମନେ କରିବା ଏବଂ ପଦାର୍ଥ ପ୍ରତି ମମତା, ଆସକ୍ତି ଓ କାମନା କରିବା। ଶରୀରକୁ ମୁଁ ଓ ମୋର ଭାବି ତା ସହିତ ସମ୍ବନ୍ଧ କରିବା ହିଁ ଆସୁରୀ ସମ୍ପତ୍ତିର ପ୍ରଧାନ ଲକ୍ଷଣ। ପ୍ରକୃତି ସହିତ ନିବିଡ଼ ସମ୍ପର୍କ ରଖିଥିବା ବ୍ୟକ୍ତିକୁ ଆସୁରୀ ସମ୍ପତ୍ତି ସମ୍ପନ୍ନ କୁହାଯାଇଛି। ଜୀବ ନିଜେ ହିଁ ପ୍ରକୃତି ସହିତ ସମ୍ବନ୍ଧ ସ୍ୱୀକାର କରିଛି, ତେଣୁ ସେ ଯେତେବେଳେ ଚାହିଁବ ଏ ସମ୍ବନ୍ଧ ତ୍ୟାଗ କରିଦେଇପାରିବ। ଜୀବ ଚେତନ ତଥା ନିର୍ବିକାର ଏବଂ ପ୍ରକୃତି ଜଡ଼ ଓ ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ଏଣୁ ପ୍ରକୃତରେ ଜଡ଼ ସହିତ ଚେତନ ସମ୍ବନ୍ଧ ନାହିଁ, କେବଳ ସ୍ୱୀକାର କରାଯାଇଛି। ଏହି ସମ୍ବନ୍ଧ ଛାଡ଼ିବା ମାତ୍ରେ ଆସୁରୀ ସମ୍ପତ୍ତି ସମୂଳେ ନଷ୍ଟ ହୋଇଯାଏ। ମନୁଷ୍ୟଠାରେ ଆସୁରୀ ସମ୍ପତ୍ତି ନାଶ କରିବାର ପୂର୍ଣ୍ଣ ସାମର୍ଥ୍ୟ ରହିଛି। ତାତ୍ପର୍ଯ୍ୟ ହେଲା, ଆସୁରୀ ସମ୍ପତ୍ତି ପ୍ରାପ୍ତ ହୋଇଥିଲେ ମଧ୍ୟ ସେ ପ୍ରକୃତିରୁ ସର୍ବଥା ନିଜର ସମ୍ବନ୍ଧ ବିଚ୍ଛିନ୍ନ କରି ତାହାକୁ ନାଶ କରିପାରିବ। ପ୍ରାଣ ପ୍ରତି ମନୁଷ୍ୟର ଯେତେ ଅଧିକ ମୋହ ହୁଏ, ଆସୁରୀ ସମ୍ପତ୍ତି ସେତେ ବଢ଼ିବାକୁ ଲାଗେ। ଆସୁରୀ ସମ୍ପତ୍ତି ବେଶୀ ବଢ଼ିଗଲେ ମନୁଷ୍ୟ ନିଜର ପ୍ରାଣରକ୍ଷା ଓ ସୁଖ ଭୋଗ ନିମିତ୍ତ ଅନ୍ୟମାନଙ୍କର କ୍ଷତି କରେ। କେବଳ ସେତିକି ନୁହେଁ, ଏପରିକି ଅନ୍ୟକୁ ହତ୍ୟା କରିବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦିଏ ନାହିଁ। ମନୁଷ୍ୟ ଯେତେବେଳେ ଅସ୍ଥାୟୀକୁ ସ୍ଥାୟୀ ମନେ କରେ, ସେତେବେଳେ ଆସୁରୀ ସମ୍ପତ୍ତିର ସମସ୍ତ ଦୁର୍ଗୁଣ ଓ ଦୁରାଚାର ତାଠାରେ ପରିଲକ୍ଷିତ ହୁଏ। ତାତ୍ପର୍ଯ୍ୟ ହେଲା, ଅସତର ସଙ୍ଗ ହେଲେ କୌଣସି ନିମନ୍ତ୍ରଣ ଓ ଉଦ୍ୟମ ବିନା ଅସତ୍ ଆଚରଣ, ଅସତ୍ ଭାବ ଓ ଦୁର୍ଗୁଣ ଆପେ ଆପେ ଆସିଯାଏ ଏବଂ ମନୁଷ୍ୟକୁ ପରମାତ୍ମାଙ୍କ ପ୍ରତି ବିମୁଖ କରି ଅଧୋଗତିକୁ ଟାଣିନିଏ। ଭଗବାନ ଏବେ ଦୈବୀ ଓ ଆସୁରୀ ସମ୍ପତ୍ତିର ଫଳ ବିଷୟରେ କହୁଛନ୍ତି। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦಂ ଦୈବୀ ମଭିଜାତୋସି ପାଣ୍ଡବ। ଦୈବୀ ସମ୍ପତ୍ତି ମୁକ୍ତି ନିମନ୍ତେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନ ନିମନ୍ତେ ଉଦ୍ଦିଷ୍ଟ ବୋଲି ମାନି ନିଆଯାଇଛି। ହେ ପାଣ୍ଡବ, ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ, ତେଣୁ ଶୋକ କର ନାହିଁ। ଦୈବୀ ସମ୍ପଦ ବିମୋକ୍ଷାୟ, ସାଧକର ଭଗବତ ଅଭିମୁଖୀ ହେବାର ନିର୍ଣ୍ଣୟ ଯେତେ ସ୍ପଷ୍ଟ ହୁଏ, ସେ ଭଗବାନଙ୍କର ସେତେ ସମ୍ମୁଖ ହୁଏ। ଭଗବାନଙ୍କ ପ୍ରତି ସମ୍ମୁଖ ହେବାରୁ ତାଠାରେ ସଂସାର ପ୍ରତି ବିମୁଖତା ଆସେ। ସଂସାର ପ୍ରତି ବିମୁଖ ହୋଇଗଲେ ଆସୁରୀ ସମ୍ପତ୍ତିର ସମସ୍ତ ଦୁର୍ଗୁଣ ଦୁରାଚାର ହ୍ରାସ ହେବାକୁ ଲାଗେ ଏବଂ ଦୈବୀ ସମ୍ପତ୍ତିର ସମସ୍ତ ସଦ୍ଗୁଣ ସଦାଚାର ପ୍ରକାଶ ପାଏ। ଏହା ଫଳରେ ସାଧକର ଭଗବାନଙ୍କ ପ୍ରତି ଓ ଭଗବାନଙ୍କ ନାମ, ରୂପ, ଲୀଳା, ଗୁଣ, ଚରିତ୍ର ଇତ୍ୟାଦି ପ୍ରତି ଅଭିରୁଚି ଜାଗ୍ରତ ହୁଏ। ଏଥିରେ ବିଶେଷ ଧ୍ୟାନୋପଯୋଗୀ କଥା ହେଲା, ସାଧକର ଉଦ୍ଦେଶ୍ୟ ଯେତେ ଦୃଢ଼ ହେବ, ତାର ପରମାତ୍ମାଙ୍କ ସହିତ ଅନାଦି କାଳରୁ ଥିବା ସମ୍ବନ୍ଧ ସେତେ ପ୍ରକଟିତ ହେବ ଏବଂ ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ମଧ୍ୟ ବିନାଶ ହେବ। ବିନାଶ କ'ଣ ହେବ? ତାହା ତ ଅନୁକ୍ଷଣ ବିନାଶ ହେଉଛି। ବାସ୍ତବରେ ପ୍ରକୃତି ସହିତ ଜୀବର ସମ୍ବନ୍ଧ ନାହିଁ, କେବଳ ଜୀବ ହିଁ ସମ୍ବନ୍ଧ ସ୍ୱୀକାର କରିଛି। ଏହି ସ୍ୱୀକୃତ ସମ୍ବନ୍ଧକୁ ସତ୍ ମନେ କରିବାର ଭାବନା ଉପରେ, ଅର୍ଥାତ୍ ମୁଁ ଶରୀର ଓ ଶରୀର ମୋର, ଏହି ଭାବନାର ଭିତ୍ତିଭୂମି ଉପରେ ସଂସାର ତିଷ୍ଠି ରହିଛି। ଏହି ଭାବନା ବିନାଶ ହେବା କ୍ଷଣି ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ବିନଷ୍ଟ ହେବ ଏବଂ ମୁକ୍ତିର କାରଣ ରୂପକ ଦୈବୀ ସମ୍ପତ୍ତିର ସମସ୍ତ ଗୁଣ ପ୍ରକାଶ ପାଇବ। ଦୈବୀ ସମ୍ପତ୍ତି କେବଳ ନିଜ ପାଇଁ ନୁହେଁ, ବରଂ ତାହା ସମସ୍ତଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯେପରି ପରିବାରରେ ସାନ ବଡ଼, ଯୁବକ ବୃଦ୍ଧ ଇତ୍ୟାଦି ଅନେକ ସଦସ୍ୟ ଥିଲେ ସୁଦ୍ଧା ସମସ୍ତଙ୍କର ପାଳନ ପୋଷଣ ନିମନ୍ତେ ଗୃହସ୍ୱାମୀ, ଘରର ମୁଖ୍ୟ ଉଦ୍ୟମ କରନ୍ତି, ସେହିପରି ସମଗ୍ର ସଂସାରର ଉଦ୍ଧାର ନିମନ୍ତେ ଭଗବାନ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଅନ୍ୟ କାହାକୁ ବଶ କରିବା କଥା କ'ଣ କହିବା, ଏପରିକି ଭଗବାନଙ୍କୁ ମଧ୍ୟ ମନୁଷ୍ୟ ତାଙ୍କରି ପ୍ରଦତ୍ତ ଅଲୌକିକ ଶକ୍ତି ଦ୍ୱାରା ତାଙ୍କର ସମ୍ମୁଖ ହୋଇ ଓ ସେବା କରି ନିଜର ବଶୀଭୂତ କରିପାରିବା। ଏପରି ବିଚିତ୍ର ଅଧିକାର କେବଳ ମନୁଷ୍ୟକୁ ମିଳିଛି। ତେଣୁ ମନୁଷ୍ୟ ସେହି ଅଧିକାର ଅନୁସାରେ ଅନନ୍ତ ବ୍ରହ୍ମାଣ୍ଡର ଅନନ୍ତ ଜୀବଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ଜପ, ଧ୍ୟାନ, ସ୍ୱାଧ୍ୟାୟ, ସତ୍ସଙ୍ଗ ପ୍ରଭୃତି ସମସ୍ତ ସାଧନା ଅନୁଷ୍ଠାନ କରୁ ଏବଂ ଦୃଢ଼ ସଂକଳ୍ପ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଜୀବନମୁକ୍ତ ଓ ଆପଣଙ୍କର ଅନନ୍ୟ ଭକ୍ତ ହୋଇଯାଆନ୍ତୁ। କିନ୍ତୁ ହେ ପ୍ରଭୁ, ଏସବୁ କେବଳ ଆପଣଙ୍କ କୃପାରୁ ସମ୍ଭବ। ମୁଁ ତ କେବଳ ଆପଣଙ୍କର ପ୍ରଦତ୍ତ ସଦ୍ବୁଦ୍ଧି ଦ୍ୱାରା ପ୍ରାର୍ଥନା କରିପାରିବି। ଏପରି ଭାବନା ରଖି ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ସମ୍ପତ୍ତି ଇତ୍ୟାଦି ସମସ୍ତ ବସ୍ତୁକୁ ସମଗ୍ର ସଂସାରର କଲ୍ୟାଣ ନିମନ୍ତେ ଭଗବାନଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ। ଏପରି କଲେ ନିଜର ବୋଲାଉଥିବା ବସ୍ତୁର ସଂସାର ସହିତ ଏବଂ ନିଜର ଭଗବାନଙ୍କ ସହିତ ସ୍ୱତଃସିଦ୍ଧ ଏକତ୍ୱ ପ୍ରକଟିତ ହୋଇଯିବ। ଭଗବାନ ଦୈବୀ ସମ୍ପଦ ବିମୋକ୍ଷାୟ ପଦରେ ଏହି କଥା କହିଛନ୍ତି। ନିବନ୍ଧାଇ ଆସୁରୀ ମତା, ଯାହା ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକାଏ ତାହା ଆସୁରୀ ସମ୍ପତ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟର ଅହମ୍ଭାବ ପରିବର୍ତ୍ତିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଭଲ ଭଲ ଗୁଣ ଧାରଣ କଲେ ତାହା ନିରର୍ଥକ ହେବ ନାହିଁ ସତ, କିନ୍ତୁ ତାହାଦ୍ୱାରା ତାର ଯେ ମୁକ୍ତି ହୋଇଯିବ ସେ କଥା ମିଛ। ତାତ୍ପର୍ଯ୍ୟ ହେଲା, ମୋର ଶରୀର ବଞ୍ଚି ରହୁ, ମୋତେ ସୁଖ ସୁବିଧା ମିଳୁଥାଉ, ଯେ ପର୍ଯ୍ୟନ୍ତ ଏପରି ଭାବନା ଅହମ୍ଭାବରେ ବସା ବାନ୍ଧିଛି, ସେ ପର୍ଯ୍ୟନ୍ତ ଉପରେ ଲଦି ଦିଆଯାଇଥିବା ଦୈବୀ ସମ୍ପତ୍ତିର ଗୁଣଗୁଡ଼ିକ ମୁକ୍ତିଦାୟକ ହେବେ ନାହିଁ। ହୁଏତ ସେହି ଗୁଣଗୁଡ଼ିକ ଶୁଭ ଫଳଦାୟକ ହୋଇପାରନ୍ତି, ଉଚ୍ଚ ଲୋକକୁ ନେଇଯାଇପାରନ୍ତି, କିନ୍ତୁ ମୁକ୍ତି ଦେଇପାରିବେ ନାହିଁ। ମାଟିରେ କୌଣସି ମଞ୍ଜି ପୋତିଦେଲେ ମାଟି, ପାଣି, ପବନ, ଖରା ସମସ୍ତେ ସେହି ମଞ୍ଜିକୁ ପରିପୁଷ୍ଟ କରନ୍ତି। ଆକାଶ ବି ତାକୁ ସ୍ଥାନ ଦିଏ। ମଞ୍ଜିରୁ ସେହି ଜାତୀୟ ବୃକ୍ଷ ଉତ୍ପନ୍ନ ହୁଏ ଏବଂ ବୃକ୍ଷରେ ସେହି ଜାତିର ଫଳ ଧରେ। ସେହିପରି ଅହମ୍ଭାବରେ, ମୁଁ ପଣରେ ସଂସାରର ସଂସ୍କାର ରୂପକ ବୀଜ ରଖି ଯେଉଁ ଶୁଭକର୍ମ କରିବା, ତାହା ସେହି ବୀଜକୁ ପରିପୁଷ୍ଟ କରିବ ଏବଂ ସେହି ବୀଜ ଅନୁସାରେ ଫଳ ପ୍ରଦାନ କରିବ। ତାତ୍ପର୍ଯ୍ୟ ହେଲା, ସକାମ ବ୍ୟକ୍ତିର ଅହମ୍ଭାବରେ ଯେଉଁ ସାଂସାରିକ ସଂସ୍କାର ପଡ଼ିଛି, ସେହି ସଂସ୍କାର ଅନୁସାରେ ତାକୁ ସକାମ ସାଧନାରେ ଅଣିମା, ଗରିମା ଇତ୍ୟାଦି ସିଦ୍ଧି ମିଳିବ। ତାଠାରେ ଯଦି ବା ଆଉ କିଛି ବିଶେଷତ୍ୱ ଆସିବ, ତାହାଦ୍ୱାରା ସେ ବ୍ରହ୍ମଲୋକ ପ୍ରଭୃତି ଲୋକକୁ ଯାଇ ସେଠାକାର ସୁନ୍ଦର ସୁନ୍ଦର ଭୋଗ ଉପଭୋଗ କରିପାରିବ, ମାତ୍ର ତାର ମୁକ୍ତି ହେବ ନାହିଁ। ଏବେ ପ୍ରଶ୍ନ ହେଉଛି, ମୁକ୍ତି ପାଇଁ ମନୁଷ୍ୟ କ'ଣ କରିବା ଆବଶ୍ୟକ? ଉତ୍ତର ହେଲା, ଯଦି ମଞ୍ଜିକୁ ଭାଜି ଦିଆଯାଏ ବା ସିଝାଇ ଦିଆଯାଏ, ତେବେ ସେଥିରୁ ଆଉ ଅଙ୍କୁରୋଦ୍ଗମ ହେବ ନାହିଁ। ସେହି ମଞ୍ଜି ବୁଣାଗଲେ ମାଟିରେ ପଡ଼ି ତାହା ମାଟି ହୋଇଯିବ। ମଞ୍ଜି ଥିଲା କି ନଥିଲା ଆଉ ଜଣାପଡ଼ିବ ନାହିଁ। ସେହିପରି ପରମାତ୍ମା ପ୍ରାପ୍ତି କରିବା ପାଇଁ ଯଦି ମନୁଷ୍ୟ ଦୃଢ଼ ନିଶ୍ଚୟ ହୋଇଯାଏ, ତେବେ ସଂସାରର ସମସ୍ତ ମଞ୍ଜି ଅହମ୍ଭାବରୁ ନଷ୍ଟ ହୋଇଯିବ। ଦେହ ଓ ପ୍ରାଣ ପ୍ରତି ମନୁଷ୍ୟର ଏକ ପ୍ରକାର ଆସକ୍ତି ଥାଏ। ସେଥିଯୋଗୁଁ ସେ ଭାବେ, ମୁଁ ସୁଖରେ ବଞ୍ଚି ରହେ, ମୋତେ ମାନ ସମ୍ମାନ ମିଳୁଥାଉ, ମୁଁ ଭୋଗ ଉପଭୋଗ କରୁଥାଏ ଇତ୍ୟାଦି। ଯେଉଁମାନେ ଏପରି ବ୍ୟକ୍ତିତ୍ୱକୁ ଧରି ରଖି ସାଧନା କରନ୍ତି, ସେମାନଙ୍କଠାରେ ଭଲ ଗୁଣ ଆସିଲେ ମଧ୍ୟ ଆସକ୍ତି ହେତୁ ସେମାନଙ୍କର ମୁକ୍ତି ହୋଇପାରେ ନାହିଁ। କାହିଁକିନା ପ୍ରକୃତିର ସମ୍ବନ୍ଧ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ମିଳିବାର ପ୍ରଧାନ କାରଣ। ଯେ ପ୍ରକୃତି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରିଛି, ସେ ଶୁଭକର୍ମ କରି ବ୍ରହ୍ମଲୋକ ପ୍ରାପ୍ତ ହେଲେ ମଧ୍ୟ ସେମିତି ବନ୍ଧନରେ ପଡ଼ି ରହିଥିବ। ମାର୍ମିକ କଥନ, ଭଗବାନ ଏହି ଅଧ୍ୟାୟରେ ଆସୁରୀ ସମ୍ପତ୍ତିର ତିନୋଟି ଫଳ ବର୍ଣ୍ଣନା କରିଛନ୍ତି। ସେଥିମଧ୍ୟରୁ ଏହି ଶ୍ଳୋକର ନିବନ୍ଧାୟାସୁରୀ ମତା ପଦରେ ବନ୍ଧନ ରୂପକ ସାଧାରଣ ଫଳ କଥା ଉଲ୍ଲେଖ ଅଛି। ଦ୍ୱିତୀୟ ଅଧ୍ୟାୟର 41ରୁ 44 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣିତ ଏବଂ ନବମ ଅଧ୍ୟାୟର 20 ଓ 21 ଶ୍ଳୋକରେ ବର୍ଣ୍ଣିତ ସକାମ ଉପାସକ ମଧ୍ୟ ଉକ୍ତ ପଦର ଅନ୍ତର୍ଭୁକ୍ତ। କେବଳ ଭୋଗ ଉପଭୋଗ ଓ ଧନ ସଂଗ୍ରହ ଯେଉଁମାନଙ୍କର ପ୍ରଧାନ ଉଦ୍ଦେଶ୍ୟ, ସେମାନଙ୍କର ବହୁ ଶାଖାଯୁକ୍ତ ଅନନ୍ତ ବୁଦ୍ଧି ହୁଏ, ଅର୍ଥାତ୍ ସେମାନଙ୍କ କାମନାର ସୀମା ନଥାଏ। ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି ଏବଂ କର୍ମଫଳର ପ୍ରଶଂସକ, ବେଦ ବାଣୀରେ ପ୍ରୀତି ରଖନ୍ତି, ସେମାନେ ବିଧିବିଧାନରେ ବୈଦିକ ଯଜ୍ଞାଦି କରନ୍ତି, ମାତ୍ର କାମନା କାରଣରୁ ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ପଡ଼ିଥାନ୍ତି। ଠିକ୍ ସେହିପରି ଯେଉଁମାନେ ଏଠାକାର ଭୋଗ ଆଶା ଛାଡ଼ି ସ୍ୱର୍ଗର ଦିବ୍ୟ ଭୋଗ କାମନାରେ ଶାସ୍ତ୍ର ବିହିତ ଯଜ୍ଞ କରନ୍ତି, ସେମାନେ ଯଜ୍ଞର ଫଳସ୍ୱରୂପ ସ୍ୱର୍ଗର ପ୍ରତିବନ୍ଧକ ପାପ ନଷ୍ଟ ହେବାରୁ ସ୍ୱର୍ଗକୁ ଯାଇ ଦିବ୍ୟ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନଙ୍କର ସ୍ୱର୍ଗଦାୟକ ପୁଣ୍ୟ ସରିଯାଏ, ସେତେବେଳେ ସେମାନେ ସେଠାରୁ ଲେଉଟି ଆସି ଜନ୍ମ ମରଣ ଚକ୍ରରେ ପଡ଼ନ୍ତି। ଏବେ ଏଠାରେ ସନ୍ଦେହ ହେଉଛି ଯେ ଉପର୍ଯ୍ୟୁକ୍ତ ସକାମୀ ପୁରୁଷ ଯେଉଁ କୃଷ୍ଣ ମାର୍ଗରେ ଯାଆନ୍ତି, ଯୋଗଭ୍ରଷ୍ଟ ମଧ୍ୟ ସେହି ମାର୍ଗରେ ଯାଆନ୍ତି। ତେଣୁ ଦୁହିଁଙ୍କର ମାର୍ଗ ଏକ ହୋଇଥିବାରୁ ଏବଂ ଦୁହେଁ ପୁନର୍ଜନ୍ମ ପ୍ରାପ୍ତ ହୋଇଥିବାରୁ ସକାମୀ ପୁରୁଷଙ୍କ ଭଳି ଯୋଗଭ୍ରଷ୍ଟଙ୍କର ମଧ୍ୟ ନିବନ୍ଧାୟାସୁରୀ ମତା ଅନୁସାରେ ବନ୍ଧନ ହେବା କଥା। ଏହାର ସମାଧାନ ହେଉଛି, ଯୋଗଭ୍ରଷ୍ଟଙ୍କର ଏପରି ବନ୍ଧନ ହୁଏ ନାହିଁ, କାରଣ ପୂର୍ବ ମନୁଷ୍ୟ ଜନ୍ମରେ କରିଥିବା ସାଧନାରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ନିଜର କଲ୍ୟାଣ ପ୍ରାପ୍ତି ଏବଂ ଅନ୍ତକାଳରେ ଭୋଗ ବାସନା, ଅଚେତନତା, ପୀଡ଼ା ଇତ୍ୟାଦି ବିଘ୍ନ କାରଣରୁ ସେମାନଙ୍କୁ ବାଧ୍ୟ ହୋଇ ସ୍ୱର୍ଗକୁ ଯିବାକୁ ପଡ଼ିଲା। ଅତଏବ ଯୋଗଭ୍ରଷ୍ଟମାନେ ଯେଉଁ ମାର୍ଗରେ ଯାଆନ୍ତି, ସକାମୀ ପୁରୁଷ ସେହି ମାର୍ଗରେ ଯାଉଥିବାରୁ ସେମାନଙ୍କୁ ମଧ୍ୟ ଯୋଗୀ କୁହାଯାଇଛି। ନଚେତ୍ ସକାମୀ ପୁରୁଷ ଯୋଗୀ ପଦବାଚ୍ୟ ନୁହନ୍ତି। ଆସୁରୀ ସମ୍ପତ୍ତିର ଦ୍ୱିତୀୟ ଫଳ ହେଲା ପତନ୍ତି ନରକ ଶୁଚୌ। ଯେଉଁମାନେ କାମନାର ବଶୀଭୂତ ହୋଇ ପାପ, ଅନ୍ୟାୟ, ଦୁରାଚାର ଇତ୍ୟାଦି କରନ୍ତି, ତାହାର ଫଳସ୍ୱରୂପ ସେମାନଙ୍କୁ ସ୍ଥାନ ବିଶେଷ ନର୍କ ପ୍ରାପ୍ତି ହୁଏ। ଆସୁରୀ ସମ୍ପତ୍ତିର ତୃତୀୟ ଫଳ ହେଲା ଆସୁରୀ ସ୍ୱେବ ଯୋନିଷୁ ତତୋ ଯାନ୍ତ୍ୟଧମାಂ ଗତିମ୍। ଯେଉଁମାନଙ୍କର ଭିତରେ ଦୁର୍ଗୁଣ, ଦୁର୍ଭାବନା ରହିଥାଏ ଏବଂ ଯେଉଁମାନେ ସେଗୁଡ଼ିକ ଦ୍ୱାରା ପ୍ରେରିତ ହୋଇ କେବେ କେବେ ଦୁରାଚାର ମଧ୍ୟ କରନ୍ତି, ସେମାନଙ୍କୁ ଦୁର୍ଗୁଣ ଦୁର୍ଭାବନା ଅନୁସାରେ ପ୍ରଥମେ ଆସୁରୀ ଯୋନି ପ୍ରାପ୍ତ ହୁଏ ଏବଂ ତାପରେ ଦୁରାଚାର ଅନୁସାରେ ଅଧମ ଗତି ନର୍କ ପ୍ରାପ୍ତ ହୁଏ ବୋଲି କୁହାଯାଇଛି। ମା ଶୁଚଃ ସମ୍ପଦಂ ଦୈବୀମଭିଜାତସି ପାଣ୍ଡବ। କେବଳ ଅବିନାଶୀ ପରମାତ୍ମାଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ଲୋକେ ଦୈବୀ ସମ୍ପତ୍ତିର ଅଧିକାରୀ ହୋଇଥିବାରୁ ସେମାନଙ୍କୁ ମୁକ୍ତି ମିଳେ ଏବଂ ବିନାଶୀ ଭୋଗ ଓ ସଂଗ୍ରହ ଚାହୁଁଥିବା ଲୋକେ ଆସୁରୀ ସମ୍ପତ୍ତିର ଅଧିକାରୀ ହୋଇଥିବାରୁ ସେମାନେ ବନ୍ଧନ ପ୍ରାପ୍ତ ହୁଅନ୍ତି। ଏକଥା ଶୁଣି କାଳେ ଅର୍ଜୁନଙ୍କ ମନରେ ସନ୍ଦେହ ହେବ ଏବଂ ତାଙ୍କଠାରେ ଦୈବୀ ସମ୍ପତ୍ତି ନାହିଁ ବୋଲି କାଳେ ସେ ଭାବିବେ। ତେଣୁ ଭଗବାନ କହୁଛନ୍ତି, ପ୍ରିୟ ଅର୍ଜୁନ, ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ, ଏଣୁ ଶୋକ ଓ ସନ୍ଦେହ କର ନାହିଁ। ଦୈବୀ ସମ୍ପତ୍ତି ପ୍ରାପ୍ତ ହେବା ପରେ ସାଧକ ଦ୍ୱାରା କର୍ମଯୋଗ, ଜ୍ଞାନଯୋଗ ବା ଭକ୍ତି ଯୋଗର ସାଧନା ସ୍ୱାଭାବିକ ଭାବରେ ହେବାକୁ ଲାଗେ। କର୍ତ୍ତବ୍ୟ ପାଳନରେ କର୍ମଯୋଗୀଙ୍କର ଏବଂ ଜ୍ଞାନାଗ୍ନିରେ ଜ୍ଞାନଯୋଗୀଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ, କିନ୍ତୁ ଭକ୍ତି ଯୋଗୀଙ୍କର ସମସ୍ତ ପାପ ସ୍ୱୟଂ ଭଗବାନ ନଷ୍ଟ କରିଦିଅନ୍ତି ଏବଂ ସଂସାରରୁ ତାଙ୍କୁ ଉଦ୍ଧାର କରନ୍ତି। ମା ଶୁଚଃ ତୃତୀୟ, ଚତୁର୍ଥ ଓ ଏହି ପଞ୍ଚମ ଶ୍ଲୋକରେ ଯଥାକ୍ରମେ ଭାରତ, ପାର୍ଥ ଓ ପାଣ୍ଡବ ସମ୍ବୋଧନରେ ସମ୍ବୋଧିତ କରି ଭଗବାନ ଅର୍ଜୁନଙ୍କୁ ଉତ୍ସାହିତ କରୁଛନ୍ତି। ହେ ଭାରତ, ତୁମର ବଂଶ ଅତି ମହାନ। ହେ ପାର୍ଥ, ଯେଉଁ ମା କୁନ୍ତୀ ଶତ୍ରୁଭାବ ରଖୁଥିବା ବ୍ୟକ୍ତିଙ୍କର ମଧ୍ୟ ସେବା କରନ୍ତି, ତୁମେ ତାଙ୍କର ପୁତ୍ର। ହେ ପାଣ୍ଡବ, ତୁମେ ବଡ଼ ଧର୍ମାତ୍ମା ଓ ଶ୍ରେଷ୍ଠ ପିତା ପାଣ୍ଡୁଙ୍କର ପୁତ୍ର। ତାତ୍ପର୍ଯ୍ୟ ହେଲା ବଂଶ, ମାତା ଓ ପିତା ଏହି ତିନୋଟି ଦୃଷ୍ଟିରୁ ତୁମେ ଶ୍ରେଷ୍ଠ। ତେଣୁ ତୁମଠାରେ ଦୈବୀ ସମ୍ପତ୍ତି ମଧ୍ୟ ସ୍ୱାଭାବିକ ଭାବେ ରହିଛି। ସୁତରାଂ ତୁମେ ଶୋକ କରିବା ଅନୁଚିତ। ଗୀତାରେ ମା ଶୁଚଃ ପଦଟି ଦୁଇଥର ଦେଖିବାକୁ ମିଳେ, ଥରେ ଏଠାରେ ଏବଂ ଆଉ ଥରେ ଅଷ୍ଟାଦଶ ଅଧ୍ୟାୟର 66ତମ ଶ୍ଳୋକରେ। ଏହି ପଦକୁ ଦୁଇଥର ପ୍ରୟୋଗ କରି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, ତୁମେ ସାଧନା ବା ସିଦ୍ଧି ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ସାଧନା ବିଷୟରେ ଭଗବାନ ଏଠାରେ ଆଶ୍ୱାସନା ଦେଲେ ଯେ ତୁମେ ଦୈବୀ ସମ୍ପତ୍ତିକୁ ପ୍ରାପ୍ତ ହୋଇଛ ଏବଂ ସିଦ୍ଧି ବିଷୟରେ ସେଠାରେ ଆଶ୍ୱାସନା ଦେଇଛନ୍ତି ଯେ ତୁମକୁ ମୁଁ ସମସ୍ତ ପ୍ରାପ୍ତରୁ, ପାପରୁ ମୁକ୍ତ କରିଦେବି। ତାତ୍ପର୍ଯ୍ୟ ହେଲା, ସାଧକ ନିଜ ସାଧନାରେ ଥିବା ନ୍ୟୁନତାକୁ ତ ଦୂର କରୁଥାଏ, କିନ୍ତୁ ନ୍ୟୁନତା କାରଣରୁ ତା ଅନ୍ତରରେ ଏକ ପ୍ରକାର ନୈରାଶ୍ୟ ଭାବ ଜାତ ହୁଏ ଯେ ମୋର ଏତେ ଭଲ ଗୁଣ ନାହିଁ, ମୋର ଏତେ ଭଲ ଗୁଣ କାହିଁ ଯାହାଦ୍ୱାରା ସାଧ୍ୟ ପ୍ରାପ୍ତି ହେବ। ସାଧକର ଏହି ନୈରାଶ୍ୟ ଦୂର କରିବା ନିମନ୍ତେ ଭଗବାନ ଅର୍ଜୁନଙ୍କୁ ସମସ୍ତ ସାଧକଙ୍କର ପ୍ରତିନିଧି ରୂପେ ଆଶ୍ୱାସନା ଦେଉଛନ୍ତି ଯେ ତୁମେ ସାଧନ ଓ ସାଧ୍ୟ ବିଷୟରେ ଚିନ୍ତା ବା ଶୋକ କର ନାହିଁ, ନିରାଶ ମଧ୍ୟ ହୁଅ ନାହିଁ। ଦୈବୀ ସମ୍ପତ୍ତି ଯୁକ୍ତ ସାଧକମାନଙ୍କର ସ୍ୱଭାବ ହେଲା ସେମାନଙ୍କ ସମ୍ମୁଖକୁ ଅନୁକୂଳ ବା ପ୍ରତିକୂଳ ଯେକୌଣସି ଘଟଣା ବା ପରିସ୍ଥିତି ଆସିଲେ ବି ସେମାନଙ୍କର ସର୍ବଦା ନିଜ କଲ୍ୟାଣ ପ୍ରତି ଦୃଷ୍ଟି ରହିଥାଏ।
ଯୁଦ୍ଧ ଅବସରରେ ଭଗବାନ ଯେତେବେଳେ ଦୁଇ ସେନାଙ୍କର ମଝିରେ ରଥ ଠିଆ କଲେ, ସେତେବେଳେ ସେହି ସେନାରେ ନିଜର କୁଟୁମ୍ବମାନଙ୍କୁ ଦେଖି ଅର୍ଜୁନଙ୍କ ମନରେ କୌଟୁମ୍ବିକ ସ୍ନେହରୂପୀ ମୋହ ଜାତ ହେଲା ଏବଂ ସେ କରୁଣା ତଥା ଶୋକରେ ବ୍ୟାକୁଳ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଲେ। ସେ ଭାବିଲେ, ଯୁଦ୍ଧରେ କୁଟୁମ୍ବଜନଙ୍କୁ ମାରିଲେ ପାପ ଲାଗିବ, ଫଳରେ ମୋର କଲ୍ୟାଣ ହେବ ନାହିଁ। ଏମାନଙ୍କୁ ମାରିଲେ ଆମକୁ ନାଶବାନ ରାଜ୍ୟ ଓ ସୁଖ ପ୍ରାପ୍ତି ହେବ ସିନା, କିନ୍ତୁ ସେଥିରେ ଶ୍ରେୟ କଲ୍ୟାଣ ପ୍ରାପ୍ତିର ରାସ୍ତା ବନ୍ଦ ହୋଇଯିବ। ଏହିଭଳି ଅର୍ଜୁନଙ୍କ ମନରେ କୌଟୁମ୍ବିକ ମୋହ ଓ ପାପର, ଅନ୍ୟାୟ ଓ ଅଧର୍ମର ଭୟ ଏକ ସଙ୍ଗରେ ଜାଗ୍ରତ ହେଲା। ଏଥିମଧ୍ୟରୁ କୌଟୁମ୍ବିକ ମୋହ ହେଉଛି ଆସୁରୀ ସମ୍ପତ୍ତି ଏବଂ ପାପ କାରଣରୁ ନିଜ କଲ୍ୟାଣ ମାର୍ଗରେ ବିଘ୍ନ ଆସିବାର ଭୟ ହେଉଛି ଦୈବୀ ସମ୍ପତ୍ତି। ଏଥିରେ ବି ଏକ ବିଶେଷ କଥା ଅନ୍ତର୍ନିହିତ। ଅର୍ଜୁନ କହିଲେ, ଆମେ ଯୁଦ୍ଧ କରିବାକୁ ଯେଉଁ ନିର୍ଣ୍ଣୟ କରିଛେ ତାହା ମଧ୍ୟ ଏକ ମହାପାପ। ଅହୋ ବତ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟମ୍। ସେ ରଣଭୂମିରେ ମଧ୍ୟ ଭଗବାନଙ୍କୁ ବାରମ୍ବାର ନିଜ କଲ୍ୟାଣ ବିଷୟରେ ପଚାରୁଛନ୍ତି। ଯଚ୍ଛେୟଃ ସାନିଶ୍ଚିତಂ ବ୍ରୂହି ତନ୍ମେ ତଦେକಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମାପ୍ୟମ୍ ଯଚ୍ଛେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏପରି କହିଥିବାରୁ ଅର୍ଜୁନଙ୍କଠାରେ ଦୈବୀ ସମ୍ପତ୍ତି ଥିବାର ଜଣାପଡ଼ୁଛି। ଅନ୍ୟ ପକ୍ଷରେ ଆସୁରୀ ସମ୍ପତ୍ତିଯୁକ୍ତ ଦୁର୍ଯ୍ୟୋଧନ ପ୍ରଭୃତିଙ୍କଠାରେ ରାଜ୍ୟ ଓ ଧନ ପ୍ରତି ଏତେ ଲୋଭ ରହିଛି ଯେ ସେମାନେ କୁଟୁମ୍ବ ନାଶ ଜନିତ ପାପ ଆଡ଼କୁ ଆଦୌ ଦୃଷ୍ଟି ଦେଉନାହାନ୍ତି। ଏହି ରୂପେ ଅର୍ଜୁନଙ୍କଠାରେ ପୂର୍ବରୁ ହିଁ ଦୈବୀ ସମ୍ପତ୍ତି ଥିଲା। ମୋହ ରୂପକ ଆସୁରୀ ସମ୍ପତ୍ତି ତ ତାଙ୍କଠାରେ ଆଗନ୍ତୁକ ରୂପେ ଆସିଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଭଗବାନଙ୍କ କୃପାରୁ ନଷ୍ଟ ହୋଇଗଲା। ନଷ୍ଟ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାନ୍ମୟାଚ୍ୟୁତ। ଏଣୁ ଏଠାରେ ଭଗବାନ କହୁଛନ୍ତି, ପ୍ରିୟ ଅର୍ଜୁନ, ତୁମେ ଚିନ୍ତା କର ନାହିଁ, କାରଣ ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ। ଅର୍ଜୁନଙ୍କୁ ନିଜଠାରେ ଦୈବୀ ସମ୍ପତ୍ତି ଦେଖାଯାଉ ନଥିବାରୁ ଭଗବାନ ତାଙ୍କୁ କହିଲେ ଯେ ତୁମଠାରେ ଦୈବୀ ସମ୍ପତ୍ତି ରହିଛି। ଯେଉଁମାନେ ଶ୍ରେଷ୍ଠ ପୁରୁଷ, ସେମାନଙ୍କୁ ନିଜଠାରେ ଭଲ ଗୁଣ ଦେଖାଯାଏ ନାହିଁ ଏବଂ ମନ୍ଦ ଗୁଣ ସେମାନଙ୍କଠାରେ ରହେ ନାହିଁ। ନିଜଠାରେ ଗୁଣ ଦେଖା ନ ଯିବାର କାରଣ ହେଲା ଗୁଣ ସହିତ ସେମାନେ ଅଭିନ୍ନ ହୋଇଯାଇଥାନ୍ତି। ଯେପରି ଆଖିର କଜଳ ଆଖି ସହିତ ମିଶି ଯାଇଥିବାରୁ ତାହା ଆଖିକୁ ଦେଖାଯାଏ ନାହିଁ, ସେହିପରି ଦୈବୀ ସମ୍ପତ୍ତି ସହିତ ଅଭିନ୍ନତା ହୋଇଗଲେ ଗୁଣ ଦେଖାଯାଏ ନାହିଁ। ଯେ ପର୍ଯ୍ୟନ୍ତ ନିଜଠାରେ ଗୁଣ ଦେଖାଯାଏ, ସେ ପର୍ଯ୍ୟନ୍ତ ଗୁଣ ସହିତ ଏକତ୍ୱ ହୋଇନାହିଁ। ଯେତେବେଳେ ଗୁଣ ନିଜଠାରୁ କିଛି ଦୂରରେ ଥାଏ, ସେତେବେଳେ ତାହା ଦେଖାଯାଏ। ତେଣୁ ଭଗବାନ ଅର୍ଜୁନଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ତୁମକୁ ଦେଖା ନଗଲେ ମଧ୍ୟ ତୁମଠାରେ ଦୈବୀ ସମ୍ପତ୍ତି ସ୍ୱତଃ ବିଦ୍ୟମାନ, ତେଣୁ ତୁମେ ଚିନ୍ତା କର ନାହିଁ। ମାର୍ମିକ କଥନ। ଭଗବାନ କୃପା କରି ମାନବ ଶରୀର ଦେଇଛନ୍ତି, ତେଣୁ ଏହାର ସଫଳତା ପାଇଁ ଭାବ ଓ ଆଚରଣ ପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ। ଶରୀରରୁ କେତେବେଳେ ଯେ ପ୍ରାଣ ଛାଡ଼ିଯିବ ତାର କିଛି ଠିକଣା ନାହିଁ। ତେଣୁ ନିଜର ଉଦ୍ଧାର ଉଦ୍ଦେଶ୍ୟରେ ଯଥାଶୀଘ୍ର ଦୈବୀ ସମ୍ପତ୍ତିର ଆଶ୍ରୟ ନେବା ଓ ଆସୁରୀ ସମ୍ପତ୍ତିକୁ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ଦୈବୀ ସମ୍ପତ୍ତିରେ ଦେବ ଶବ୍ଦଟି ପରମାତ୍ମାଙ୍କର ବାଚକ ଏବଂ ତାଙ୍କର ସମ୍ପତ୍ତି ହୋଇଥିବାରୁ ଏହାକୁ ଦୈବୀ ସମ୍ପତ୍ତି କୁହାଯାଏ। ଦେବ ସ୍ୱୟଂ ଦୈବୀ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଜୀବଠାରେ ଦୈବୀ ସମ୍ପତ୍ତି ସ୍ୱତଃ ବିଦ୍ୟମାନ। ଜୀବ ଯେତେବେଳେ ନିଜ ଅଂଶୀ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ ଜଡ଼ ପ୍ରକୃତିର ସମ୍ମୁଖ ହୁଏ, ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ଶରୀରାଦି ସହିତ ସଙ୍ଗ କରେ, ସେତେବେଳେ ତାଠାରେ ଆସୁରୀ ସମ୍ପତ୍ତି ଆସେ। କାରଣ କାମ, କ୍ରୋଧ, ଲୋଭ, ମୋହ, ଦମ୍ଭ, ଦ୍ୱେଷ ଇତ୍ୟାଦି ସମସ୍ତ ଦୁର୍ଗୁଣ ଦୁରାଚାର ନାଶବାନ ସଙ୍ଗରୁ ହିଁ ସୃଷ୍ଟି ହୁଏ। ଯେଉଁମାନେ ସର୍ବଦା ବଞ୍ଚି ରହିବାକୁ ଚାହାନ୍ତି, ଯେଉଁମାନଙ୍କର ପ୍ରାଣରେ ମମତା ରହିଛି, ଏଠାରେ ଅସୁର ଶବ୍ଦଟି ସେହି ପ୍ରାଣ ପୋଷଣ ପରାୟଣ ଲୋକମାନଙ୍କର ବାଚନ। ଅସୁଷୁ ପ୍ରାଣେଷୁ ରମନ୍ତେ ଇତି ଅସୁରାହା। ଏ ଦୃଷ୍ଟିରୁ ମୁଁ ସୁଖରେ ବଞ୍ଚି ରହେ, ଏହି ଇଚ୍ଛା ଆସୁରୀ ସମ୍ପତ୍ତିର ପ୍ରଧାନ ଲକ୍ଷଣ। ସମସ୍ତଙ୍କଠାରେ ଉଭୟ ଦୈବୀ ଓ ଆସୁରୀ ସମ୍ପତ୍ତି ରହିଥାଏ। ଏପରି କୌଣସି ସାଧାରଣ ପ୍ରାଣୀ ନାହିଁ ଯାହାଠାରେ ଏ ଦୁଇ ପ୍ରକାରର ସମ୍ପତ୍ତି ନଥାଏ। ଅବଶ୍ୟ ଜୀବନ୍ମୁକ୍ତ ଓ ତତ୍ତ୍ୱଜ୍ଞ ମହାପୁରୁଷ ଆସୁରୀ ସମ୍ପତ୍ତିରୁ ସର୍ବଥା ରହିତ ହୋଇଯାଆନ୍ତି, କିନ୍ତୁ ଦୈବୀ ସମ୍ପତ୍ତିରୁ କଦାପି ରହିତ ହୋଇପାରନ୍ତି ନାହିଁ। କାରଣ ଜୀବ ଦେବ ଅର୍ଥାତ୍ ପରମାତ୍ମାଙ୍କର ଅଂଶ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଏହାଠାରେ ଦୈବୀ ସମ୍ପତ୍ତି ଅବଶ୍ୟ ଥାଏ।
ଆସୁରୀ ସମ୍ପତ୍ତିର ପ୍ରାଧାନ୍ୟ ହେତୁ ଦୈବୀ ସମ୍ପତ୍ତି ହୁଏତ ଦବି ଯାଇପାରେ, କିନ୍ତୁ ବିନଷ୍ଟ ହୁଏ ନାହିଁ। କାରଣ ସତ୍ବସ୍ତୁର ବିନାଶ ଅସମ୍ଭବ। ଏଣୁ କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ଦୁର୍ଗୁଣୀ, ଦୁରାଚାରୀ, ନିର୍ଦ୍ଦୟୀ, ଅସତ୍ୟବାଦୀ ଓ ବ୍ୟଭିଚାରୀ ହୋଇପାରିବ ନାହିଁ। କୌଣସି ବ୍ୟକ୍ତିଠାରେ ସମସ୍ତ ପ୍ରକାରର ଦୁର୍ଗୁଣ, ଦୁରାଚାର ରହିବା ସମ୍ଭବ ନୁହେଁ। ଯେ କେହି ଯେପରି ଅବସ୍ଥାରେ ଯେତେ ଦୁର୍ଗୁଣୀ, ଦୁରାଚାରୀ ହୋଇଥାଉ ନା କାହିଁକି, ତା ସହିତ ନିଶ୍ଚିତ ରୂପେ ଆଂଶିକ ସଦ୍ଗୁଣ, ସଦାଚାର ରହିବ। ଦୈବୀ ସମ୍ପତ୍ତି ପ୍ରକାଶିତ ହେଲେ ଆସୁରୀ ସମ୍ପତ୍ତିର ବିନାଶ ହୁଏ। କାରଣ ପରମାତ୍ମାଙ୍କର ହୋଇଥିବାରୁ ଦୈବୀ ସମ୍ପତ୍ତି ଅବିନାଶୀ ଏବଂ ସଂସାରର ହୋଇଥିବାରୁ ଆସୁରୀ ସମ୍ପତ୍ତି ନାଶବାନ। ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ମୁଁ ସର୍ବଦା ବଞ୍ଚି ରହେ, କେବେ ନ ମରେ। ମୁଁ ସବୁକିଛି ଜାଣିଯାଏ, ଅର୍ଥାତ୍ କେବେ ଅଜ୍ଞାନୀ ହୋଇ ନ ରହେ। ମୁଁ ସର୍ବଦା ସୁଖୀ ରହେ, କେବେ ଦୁଃଖୀ ନ ହୁଏ। ଏପରି ସତ୍, ଚିତ୍ ଓ ଆନନ୍ଦର ଇଚ୍ଛା ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ରହିଥାଏ। କିନ୍ତୁ ଭୁଲ ହେଉଛି ଯେ ମୁଁ ରହିଲେ ଦେହ ସହିତ ରହିବି, ମୁଁ ଜ୍ଞାନୀ ହେବି ତ ବୁଦ୍ଧିକୁ ନେଇ ହେବି, ମୁଁ ସୁଖ ଉପଭୋଗ କରିବି ତ ଇନ୍ଦ୍ରିୟ ଓ ଶରୀରକୁ ନେଇ କରିବି। ଏହି ରୂପେ ଇଚ୍ଛା ଗୁଡ଼ିକୁ ଜୀବ ନାଶବାନ ସଂସାର ଦ୍ୱାରା ପୂର୍ଣ୍ଣ କରିବାକୁ ଚାହେଁ। ପ୍ରାଣରେ ମୋହ ଥିବାରୁ ଏହି ଆସୁରୀ ସମ୍ପତ୍ତି ରହେ। ଏଥିରେ ଏକ ମାର୍ମିକ ବିଷୟ ହେଲା, ପ୍ରାଣୀର ନିତ୍ୟ ନିରନ୍ତର ରହିବା ପାଇଁ ଇଚ୍ଛା ହେଉଛି, ଅର୍ଥ ଏ ନିରନ୍ତର ରହିପାରିବ ଏବଂ ମୁଁ କେବେ ନ ମରେ। ଏପରି ଇଚ୍ଛା ହେଉଛି, ଅର୍ଥ ଇଏ କେବେ ମରେ ନାହିଁ। ବଞ୍ଚିବା ରହିବା ଭଲ ଲାଗୁଛି, ଅର୍ଥ ବଞ୍ଚି ରହିବା ଏହା ପାଇଁ ସ୍ୱାଭାବିକ। ଏହା ମୃତ୍ୟୁ ଭଲ ଲାଗୁନାହିଁ, ଅର୍ଥ ଏହାର ମୃତ୍ୟୁ ସ୍ୱାଭାବିକ ନୁହେଁ। ଠିକ୍ ସେହିପରି ଅଜ୍ଞାନ ଭଲ ଲାଗୁନାହିଁ, ଅର୍ଥ ଅଜ୍ଞାନ ଏହାର ସାଥୀ ନୁହେଁ। ଦୁଃଖ ଖରାପ ଲାଗୁଛି, ଅର୍ଥ ଦୁଃଖ ଏହାର ସାଥୀ ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ଏହାର ସ୍ୱରୂପ ସତ୍, ଅସତ୍ ଏହାର ସ୍ୱରୂପ ନୁହେଁ। ଜୀବ ନିଜେ ତ ସତ୍ ସ୍ୱରୂପ, ପୁଣି ଇଏ ସତ୍ର ଇଚ୍ଛା କରିବାର କାରଣ କ'ଣ? କାରଣ ହେଲା ଇଏ ନଷ୍ଟଶୀଳ ଅସତ୍ ଶରୀର ଆଦିକୁ ମୁଁ ଓ ମୋର ମନେ କରିଛି ଏବଂ ସେଥିରେ ଆସକ୍ତ ହୋଇଯାଇଛି। ଅସତ୍କୁ ସ୍ୱୀକାର କରିବାରୁ ସ୍ୱୟଂ ସତ୍ ହୋଇଥିଲେ ମଧ୍ୟ ସତ୍ ସମ୍ବନ୍ଧୀୟ ଇଚ୍ଛା ଜାଗ୍ରତ ହୁଏ। ଜଡ଼ତ୍ୱକୁ ସ୍ୱୀକାର କରିବାରୁ ସ୍ୱୟଂ ଜ୍ଞାନ ସ୍ୱରୂପ ହୋଇଥିଲେ ମଧ୍ୟ ଜ୍ଞାନର ଇଚ୍ଛା ହୁଏ। ସ୍ୱୟଂ ସୁଖ ସ୍ୱରୂପ ହୋଇଥିଲେ ମଧ୍ୟ ଦୁଃଖ ରୂପକ ସଂସାରକୁ ସ୍ୱୀକାର କରିବାରୁ ସୁଖର ଇଚ୍ଛା ହୁଏ। କିନ୍ତୁ ଜୀବ ଅସତ୍, ଜଡ଼ ଓ ଦୁଃଖ ରୂପକ ସଂସାର ଦ୍ୱାରା ହିଁ ଏସବୁର ପୂର୍ତ୍ତି ଚାହେଁ। ତାଦାତ୍ମ୍ୟ ଯୋଗୁଁ ଶରୀରକୁ ଅମର କରିବାକୁ ଚାହେଁ, ବୁଦ୍ଧିରେ ଜ୍ଞାନୀ ହେବାକୁ ଚାହେଁ ଏବଂ ଦେହକୁ ନେଇ ଶ୍ରେଷ୍ଠ ଓ ସୁଖୀ ହେବାକୁ ଚାହେଁ। ନିଜର ନାମ ଓ ରୂପକୁ ସ୍ଥାୟୀ ରଖିବାକୁ ଚାହେଁ, ଏପରିକି ମୃତ୍ୟୁ ପରେ ମଧ୍ୟ ନିଜର ନାମ ସ୍ଥାୟୀ ରଖିବାକୁ ଚାହେଁ। ଏହି ରୂପେ ଅସତ୍ର ସଙ୍ଗରୁ ଆସୁରୀ ସମ୍ପତ୍ତି ଆସେ। ମାତ୍ର ଅସତ୍ର ସଙ୍ଗ ପରିତ୍ୟାଗ କଲେ ଆସୁରୀ ସମ୍ପତ୍ତି ନଷ୍ଟ ହୋଇ ଦୈବୀ ସମ୍ପତ୍ତି ପ୍ରକାଶ ପାଏ। ସତ୍ସଙ୍ଗ, ସ୍ୱାଧ୍ୟାୟ ଇତ୍ୟାଦି କରିବାରୁ ଯେତେବେଳେ ମନୁଷ୍ୟଠାରେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ଜାଗ୍ରତ ହୁଏ, ସେତେବେଳେ ସେହି ଉଦ୍ଦେଶ୍ୟର ସିଦ୍ଧି ନିମନ୍ତେ ସେ ଦୈବୀ ସମ୍ପତ୍ତି ଧାରଣ କରିବାକୁ ଚାହେଁ। ଦୈବୀ ସମ୍ପତ୍ତିକୁ ସେ କର୍ତ୍ତବ୍ୟ ରୂପେ ଉପାର୍ଜନ କରେ, ଯଥା ମୋତେ ସତ୍ୟବାଦୀ, ଅହିଂସକ ଓ ଦୟାଳୁ ହେବାକୁ ପଡ଼ିବ। ଏହିଭଳି ଦୈବୀ ସମ୍ପତ୍ତି ସମ୍ବନ୍ଧୀୟ ଗୁଣଗୁଡ଼ିକୁ ସେ ନିଜ ବଳ ଦ୍ୱାରା ସଂଗ୍ରହ କରିବାକୁ ଚାହେଁ। ଏହା ସିଦ୍ଧାନ୍ତ ଯେ କର୍ତ୍ତବ୍ୟ ଓ ପୁରୁଷାର୍ଥ ବଳରେ ପ୍ରାପ୍ତ ବସ୍ତୁ ସ୍ୱାଭାବିକ ନୁହେଁ, ବରଂ ତାହା କୃତ୍ରିମ। ତା ଛଡ଼ା ନିଜ ପୁରୁଷାର୍ଥ ବଳରେ ଉପାର୍ଜିତ ହୋଇଛି ବୋଲି ମନେ କରିବାରୁ ମୁଁ ସତ୍ୟବାଦୀ, ମୁଁ ଭଲ ବ୍ୟକ୍ତି ଇତ୍ୟାଦି ଅଭିମାନ ଆସେ। ସମସ୍ତ ଦୁର୍ଗୁଣ ଦୁରାଚାର ଅଭିମାନର ଛତ୍ରଛାୟା ତଳେ ରହେ ଏବଂ ଅଭିମାନ ଦ୍ୱାରା ପରିପୁଷ୍ଟ ହୁଏ। ଏଥିପାଇଁ ନିଜର ଉଦ୍ୟମ ସାଧ୍ୟ ସମସ୍ତ ସାଧନାରେ ଅହଙ୍କାର ଅକ୍ଷୁଣ୍ଣ ରହେ ଏବଂ ଅହଙ୍କାରରେ ସମସ୍ତ ଆସୁରୀ ସମ୍ପତ୍ତିର ନିବାସ। ଏଥିପାଇଁ ସାଧକ ଯେ ପର୍ଯ୍ୟନ୍ତ ଦୈବୀ ସମ୍ପତ୍ତି ପାଇଁ ଉଦ୍ୟମ କରେ, ସେ ପର୍ଯ୍ୟନ୍ତ ଆସୁରୀ ସମ୍ପତ୍ତି ଦୂର ହୁଏ ନାହିଁ। ପରିଶେଷରେ ସେ ହାରିଯାଏ ବା ତାର ଉତ୍ସାହ ଓ ପ୍ରଯତ୍ନ ଶିଥିଳ ହୋଇଯାଏ ଏବଂ ସେ ଭାବେ ଯେ ଏହା ତାର ସାମର୍ଥ୍ୟର ବହିର୍ଭୂତ। ସାଧକର ଏପରି ଦଶା କାହିଁକି ହୁଏ? ଏହାର କାରଣ ହେଲା ଏ ପର୍ଯ୍ୟନ୍ତ ସେ ଜାଣିପାରି ନାହିଁ ଯେ ତାଠାରେ ଆସୁରୀ ସମ୍ପତ୍ତି କିପରି ଆସିଲା। ଆସୁରୀ ସମ୍ପତ୍ତି ଆସିବାର କାରଣ ହେଲା ନାଶବାନର ସଙ୍ଗ। ଯେ ପର୍ଯ୍ୟନ୍ତ ଏହି ସଙ୍ଗ ରହିଥିବ, ସେ ପର୍ଯ୍ୟନ୍ତ ଆସୁରୀ ସମ୍ପତ୍ତି ରହିବା ନିଶ୍ଚିତ। ସେ ନାଶବାନର ସଙ୍ଗ ଛାଡ଼େ ନାହିଁ କି ଆସୁରୀ ସମ୍ପତ୍ତି ତାକୁ ଛାଡ଼େ ନାହିଁ। ଅର୍ଥାତ୍ ଆସୁରୀ ସମ୍ପତ୍ତିରୁ ସେ ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରେ ନାହିଁ। ଏଣୁ ଯଦି ସେ ଦୈବୀ ସମ୍ପତ୍ତି ଧାରଣ କରିବାକୁ ଚାହେଁ, ତେବେ ନାଶବାନ ଜଡ଼ର ସଙ୍ଗ ତ୍ୟାଗ କରିବାକୁ ହେବ। ନାଶବାନର ସଙ୍ଗ ପରିତ୍ୟାଗ କରିଦେଲେ ଦୈବୀ ସମ୍ପତ୍ତି ସ୍ୱତଃ ପ୍ରକାଶ ପାଇବ। କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ତାଠାରେ ଦୈବୀ ସମ୍ପତ୍ତି ସ୍ୱତଃସିଦ୍ଧ। କର୍ତ୍ତବ୍ୟ ରୂପେ ତାହାକୁ ଉପାର୍ଜନ କରିବାର ଆବଶ୍ୟକତା ନାହିଁ। ଏଥିରେ ଆହୁରି ଏକ ଗୂଢ଼ ତଥ୍ୟ ଅଛି। ଦୈବୀ ସମ୍ପତ୍ତିର ଗୁଣଗୁଡ଼ିକ ସ୍ୱାଭାବିକ ଭାବେ ଥାଏ। ଏଗୁଡ଼ିକୁ କେହି ଛାଡ଼ି ପାରିବ ନାହିଁ। ଏହାର ସତ୍ୟାସତ୍ୟ କିପରି ଜାଣିବା? ଧରାଯାଉ କେହି ଜଣେ ପରୀକ୍ଷାମୂଳକ ଭାବେ ସତ୍ୟ କହିବାକୁ ବିଚାର କଲେ, ତେବେ ଜୀବନ ସାରା ସେ ସତ୍ୟ କହିପାରିବେ। କିନ୍ତୁ ଯଦି ସେ କେବଳ ମିଛ କହିବାକୁ ବିଚାର କରନ୍ତି, ତେବେ 24 ଘଣ୍ଟା ବି ସେ ମିଛ କହିପାରିବେ ନାହିଁ। ସତ କହିବାର ବିଚାର କଲେ ତାଙ୍କୁ ଦୁଃଖ ମିଳିପାରେ, ହେଲେ ମିଛ କହିବା ପାଇଁ ସେ ବାଧ୍ୟ ନୁହନ୍ତି। ମାତ୍ର ମିଛ କହିବାର ବିଚାର କଲେ ତ ଖାଇବା ପିଇବା ଏପରିକି କଥାବାର୍ତ୍ତା କରିବା ମଧ୍ୟ ତାଙ୍କ ପାଇଁ ଅସୁବିଧା ହେବ। ଭୋକ ଲାଗିଲେ ବି ଯଦି ମିଛ କହିବେ ଯେ ଭୋକ ଲାଗୁନାହିଁ, ତେବେ ବଞ୍ଚିବା ଅସମ୍ଭବ। ଯଦି ସେ ପ୍ରତିଜ୍ଞାବଦ୍ଧ ହୁଅନ୍ତି ଯେ ମରିଯିବି ପଛେ ମିଛ କହିବି ହିଁ କହିବି, ତେବେ ଏହି ପ୍ରତିଜ୍ଞା ମଧ୍ୟ ସତ୍ୟ ହୋଇଯିବ। ହୁଏତ ପ୍ରତିଜ୍ଞା ଭଙ୍ଗ ହେଲେ ସତ୍ୟ ପ୍ରକାଶ ପାଇଯିବ, ନଚେତ୍ ପ୍ରତିଜ୍ଞା ବି ସତ୍ୟ ହୋଇଯିବ। ସତ୍ୟ କେବେ ଲୁପ୍ତ ହେବ ନାହିଁ, କାରଣ ସମସ୍ତଙ୍କଠାରେ ସତ୍ୟ ସ୍ୱାଭାବିକ ଭାବେ ବିଦ୍ୟମାନ। ଦୈବୀ ସମ୍ପତ୍ତିର ସମସ୍ତ ଗୁଣ ବିଷୟରେ ଏ କଥାଟି ପ୍ରଯୁଜ୍ୟ। ସେଗୁଡ଼ିକ ଚିରନ୍ତନ ଓ ସ୍ୱାଭାବିକ। କେବଳ ନାଶବାନର ସଙ୍ଗ ଛାଡ଼ିଲେ ହେଲା। ନାଶବାନର ସଙ୍ଗ ଅନିତ୍ୟ ଓ ଅସ୍ୱାଭାବିକ। ଆସୁରୀ ସମ୍ପତ୍ତି ଆଗନ୍ତୁକ। ଦୁର୍ଗୁଣ ଦୁରାଚାର ତ ସମ୍ପୂର୍ଣ୍ଣ ଆଗନ୍ତୁକ। କାହାର ମନର ପ୍ରସନ୍ନତା ଦେଖି କେହି କହେ ନାହିଁ ଯେ ତୁମେ କାହିଁକି ଏତେ ପ୍ରସନ୍ନ। କିନ୍ତୁ କୌଣସି ବ୍ୟକ୍ତିକୁ ଦୁଃଖୀ ଦେଖିଲେ ସମସ୍ତେ କହନ୍ତି, ଭାଇ, ତୁମ ମୁହଁ କାହିଁକି ଶୁଖି ଯାଇଛି? ଏହାର କାରଣ ସୁଖ ସ୍ୱାଭାବିକ ଏବଂ ଦୁଃଖ ଅସ୍ୱାଭାବିକ, ଆଗନ୍ତୁକ। ଏଇଥି ଯୋଗୁଁ ସଦାଚାରୀ ବ୍ୟକ୍ତିକୁ କେହି ପଚାରନ୍ତି ନାହିଁ ଯେ ତୁମେ ଭଲ ଆଚରଣ କାହିଁକି କରୁଛ। କିନ୍ତୁ ଦୁରାଚାରୀ ବ୍ୟକ୍ତିକୁ ସମସ୍ତେ କହନ୍ତି, ତୁମେ ଏମିତି ମନ୍ଦ କର୍ମ କାହିଁକି କରୁଛ? ଅତଏବ ସଦ୍ଗୁଣ ସଦାଚାର ସ୍ୱତଃ ଥାଏ ଏବଂ ଦୁର୍ଗୁଣ ଦୁରାଚାର ସଙ୍ଗ ପ୍ରଭାବରୁ ଆସେ, ତେଣୁ ତାହା ଆଗନ୍ତୁକ। ଅର୍ଜୁନଙ୍କଠାରେ ବିଶେଷତଃ ଦୈବୀ ସମ୍ପତ୍ତି ଥିଲା। ତାଙ୍କଠାରେ ଯେତେବେଳେ କାପୁରୁଷତା ଦେଖାଗଲା, ଭଗବାନ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ ଯେ ତୁମଠାରେ ଏପରି କାପୁରୁଷତା କେଉଁଠୁ ଆସିଲା? ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କଠାରେ ଏ ଦୋଷ ସ୍ୱାଭାବିକ ଭାବେ ନଥିଲା, ବରଂ ଏହା ଆଗନ୍ତୁକ ଥିଲା। ଆଗରୁ ତାଙ୍କଠାରେ ଏ ଦୋଷ ନଥିଲା। ଅର୍ଜୁନ ପରବର୍ତ୍ତୀ ସମୟରେ କହିଥିଲେ ଯେ ଯେଉଁଥିରେ ମୋର ନିଶ୍ଚିତ ରୂପେ କଲ୍ୟାଣ ହେବ ସେ କଥା କହନ୍ତୁ। ଯୁଦ୍ଧ ରୂପକ ପରିସ୍ଥିତିରେ ମଧ୍ୟ ଅର୍ଜୁନଙ୍କର ଆତ୍ମକଲ୍ୟାଣର ଇଚ୍ଛା ଥିଲା। ଏଥିରୁ ଜଣାପଡ଼େ ଯେ ଅର୍ଜୁନଙ୍କ ସ୍ୱଭାବରେ ଆଗରୁ ଦୈବୀ ସମ୍ପତ୍ତି ଥିଲା। ନଚେତ୍ ଉର୍ବଶୀ ପରି ସୁନ୍ଦରୀ ଅପ୍ସରାକୁ ତୁଚ୍ଛ ମନେ କରିବା କ'ଣ କୌଣସି ସାଧାରଣ ମନୁଷ୍ୟର କାମ? ସେହି ଅର୍ଜୁନ ଏବେ ଭାବୁଛନ୍ତି, ମୋତେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛି କି ନାହିଁ, ମୁଁ ତାହାର ଅଧିକାରୀ କି ନାହିଁ? ଏଣୁ ଭଗବାନ ଆଶ୍ୱାସନା ଦେଇ କହୁଛନ୍ତି, ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ, ତେଣୁ ଚିନ୍ତା କର ନାହିଁ। ମା ଶୁଚଃ ସମ୍ପଦಂ ଦୈବୀମଭିଜାତୋସି ପାଣ୍ଡବ। ସତ୍ ଚେତନ ଓ ଅସତ୍ ଜଡ଼ର ତାଦାତ୍ମ୍ୟରୁ ଅହମ୍ଭାବ ସୃଷ୍ଟି ହୁଏ। ମନୁଷ୍ୟ ଯେକୌଣସି ଶୁଭାଶୁଭ କର୍ମ କରେ, ନିଜର ଅହଙ୍କାରକୁ ନେଇ କରେ। ଯେତେବେଳେ ସେ ପରମାତ୍ମାଭିମୁଖୀ ହୁଏ, ସେତେବେଳେ ତାର ଅହಂ ଭାବରେ ସତ୍ ଅଂଶର ପ୍ରାଧାନ୍ୟ ଥାଏ ଏବଂ ଯେତେବେଳେ ସଂସାର ପ୍ରତି ଆକୃଷ୍ଟ ହୁଏ, ସେତେବେଳେ ଅହಂ ଭାବରେ ଅସତ୍ ଅଂଶର ପ୍ରାଧାନ୍ୟ ରହେ। ସତ୍ ଅଂଶର ପ୍ରାଧାନ୍ୟରୁ ତାକୁ ଦୈବୀ ସମ୍ପତ୍ତିର ଅଧିକାରୀ କୁହାଯାଏ ଏବଂ ଅସତ୍ ଅଂଶର ପ୍ରାଧାନ୍ୟରୁ ଏହି ସମ୍ପତ୍ତିର ଅନଧିକାରୀ କୁହାଯାଏ। ଅସତ୍ ଅଂଶକୁ ନାଶ କରିବା ନିମିତ୍ତ ମନୁଷ୍ୟ ଦେହ ମିଳିଛି, ତେଣୁ ଏହାକୁ ନାଶ କରିବାରେ ମନୁଷ୍ୟ ନିର୍ବଳ ବା ପରାଧୀନ ନୁହେଁ, ବରଂ ସବଳ ଓ ସ୍ୱାଧୀନ। ନାଶବାନ ବା ଅସତ୍ ଅଂଶ ତ ସମସ୍ତଙ୍କର ସ୍ୱାଭାବିକ ଭାବେ ବିନଷ୍ଟ ହେଉଥାଏ, କିନ୍ତୁ ଜୀବ ଏହା ସହିତ ନିଜର ସମ୍ବନ୍ଧ ରଖୁଥାଏ। ସବୁକିଛି ଭୁଲ ଏଇଠି ହେଉଛି।
ନାଶବାନ ସହିତ ସମ୍ବନ୍ଧ ରଖୁଥିବାରୁ ଆସୁରୀ ସମ୍ପତ୍ତି ପୂର୍ଣ୍ଣ ରୂପେ ନଷ୍ଟ ହେଉନାହିଁ। ନାଶବାନ ବା ଅସତର ସମ୍ବନ୍ଧରୁ ଅହମ୍ଭାବ ସୃଷ୍ଟି ହୁଏ। ଅସତର ସମ୍ବନ୍ଧ ଛିନ୍ନ ହେବା କ୍ଷଣି ଅହମ୍ଭାବ ଲୋପ ପାଏ। ପ୍ରକୃତିର ଅଂଶକୁ ଧରି ରଖିବାରୁ ହିଁ ଅହମ୍ଭାବ ରହିଛି। ଅହମରେ ଜଡ଼ ଓ ଚେତନ ଉଭୟ ରହିଥାଏ। ତାଦାତ୍ମ୍ୟ କରି ପୁରୁଷ ଜଡ଼ ସହିତ ନିଜକୁ ଏକ ମନେ କରି ନେଇଛି। ଭୋଗ ଓ ପଦାର୍ଥର ସମସ୍ତ ଇଚ୍ଛା ଅସତ୍ ଅଂଶରେ ରହିଥାଏ। ମାତ୍ର ପୁରୁଷ ହିଁ ସୁଖ ଦୁଃଖ ଭୋଗିବାରେ ହେତୁ ହୁଏ। ପୁରୁଷ ସୁଖ ଦୁଃଖାନାମ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ବାସ୍ତବରେ ସେ ହେତୁ ନୁହେଁ, କେବଳ ସେ ପ୍ରକୃତିସ୍ଥ ହେବାରୁ ହିଁ ଭୋକ୍ତା ହୁଏ। ପୁରୁଷ ପ୍ରକୃତିସ୍ଥ ହି ଭୁଙ୍କ୍ତେ। ସୁଖ ଦୁଃଖ ରୂପକ ସମସ୍ତ ବିକୃତି ମୁଖ୍ୟତଃ ଜଡ଼ ଅଂଶରେ ହେଉଥାଏ। ମାତ୍ର ତାଦାତ୍ମ୍ୟ ଥିବାରୁ ଜ୍ଞାତା ଚେତନ ଉପରେ ତାହାର ପ୍ରଭାବ ପଡ଼େ ଏବଂ ସେ ଭାବେ ମୁଁ ସୁଖୀ, ମୁଁ ଦୁଃଖୀ ଇତ୍ୟାଦି। କୌଣସି ପୁରୁଷ ବିବାହ ପରେ ସ୍ତ୍ରୀର ସମସ୍ତ ଆବଶ୍ୟକତାକୁ ନିଜର ଆବଶ୍ୟକତା ପରି ମନେ କରେ। ପୁରୁଷ ଯେଉଁ ସବୁ ଗହଣା କ୍ରୟ କରେ, ପୁରୁଷ ଯେଉଁ ସବୁ ଗହଣା କ୍ରୟ କରେ, ସ୍ତ୍ରୀର ସମ୍ବନ୍ଧରୁ ହିଁ ସ୍ତ୍ରୀ ପାଇଁ କ୍ରୟ କରେ, ନଚେତ୍ ତାର ନିଜ ପାଇଁ ଗହଣା ଇତ୍ୟାଦି ଆବଶ୍ୟକ ନାହିଁ। ଠିକ୍ ସେହିପରି ଜଡ଼ ଅଂଶ ସହିତ ସମ୍ବନ୍ଧ ରଖିବାରୁ ଚେତନଠାରେ ଜଡ଼ର ଇଚ୍ଛା ଓ ଭୋଗ ବାସନା ସୃଷ୍ଟି ହୁଏ। ଜଡ଼ ଅଂଶରେ ହିଁ ଜଡ଼ର ଭୋଗ ହେଉଥାଏ, କିନ୍ତୁ ଜଡ଼ ସହିତ ତାଦାତ୍ମ୍ୟ ଥିବାରୁ ସେହି ଭୋଗର ପରିଣାମ କେବଳ ଜଡ଼ ଅଂଶରେ ପ୍ରତିଫଳିତ ହୁଏ ନାହିଁ। ଅର୍ଥାତ୍ କେବଳ ଜଡ଼ ଅଂଶ ସୁଖ ଦୁଃଖର ଭୋକ୍ତା ହୁଏ ନାହିଁ, ବରଂ ପରିଣାମର ଜ୍ଞାତା ଚେତନ ହିଁ ଭୋକ୍ତା ହୁଏ। ସମସ୍ତ କ୍ରିୟା ପ୍ରକୃତିରେ ହିଁ ହେଉଛି, କିନ୍ତୁ ତାଦାତ୍ମ୍ୟ ହେତୁ ଚେତନ ନିଜକୁ କର୍ତ୍ତା ମନେ କରି ତାହାକୁ ନିଜଠାରେ ଆରୋପ କରୁଛି। ଏହି ତାଦାତ୍ମ୍ୟର ଚେତନକୁ ପରମାତ୍ମାଙ୍କୁ ପାଇବାର ଇଚ୍ଛାରେ ଚେତନର ପ୍ରାଧାନ୍ୟ ଥାଏ ଏବଂ ଜଡ଼କୁ, ସଂସାରକୁ ପାଇବାର ଇଚ୍ଛାରେ ଜଡ଼ର ପ୍ରାଧାନ୍ୟ ଥାଏ। ଯେତେବେଳେ ଚେତନର ପ୍ରାଧାନ୍ୟ ରହେ, ସେତେବେଳେ ଦୈବୀ ସମ୍ପତ୍ତି ଆସେ ଓ ଯେତେବେଳେ ଜଡ଼ର ପ୍ରାଧାନ୍ୟ ଥାଏ, ସେତେବେଳେ ଆସୁରୀ ସମ୍ପତ୍ତି ଆସେ। ଜଡ଼ ସହିତ ତାଦାତ୍ମ୍ୟ ଥିଲେ ମଧ୍ୟ ସତ୍, ଚିତ୍ ଓ ଆନନ୍ଦର ଇଚ୍ଛା ଚେତନର ହିଁ ଥାଏ। ଏହି ତିନୋଟି ସବୁବେଳେ ରହିବା, ସବୁକିଛି ଜାଣିଯିବା ଓ ସର୍ବଦା ସୁଖୀ ରହିବା ଇଚ୍ଛାରେ ସଂସାରର ସମସ୍ତ ଇଚ୍ଛା ସମ୍ମିଳିତ। ଭୁଲ ହେଉଛି ଯେ ଜୀବ ଜଡ଼ ସଂସାର ଦ୍ୱାରା ଏସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛି। ସ୍ୱୟଂ ହିଁ ଜଡ଼କୁ ଓ ଆସୁରୀ ସମ୍ପତ୍ତିକୁ ସ୍ୱୀକାର କରିଛି। ଜଡ଼ରେ ସ୍ୱୟଂ ସହିତ ସ୍ଥିର ହୋଇ ରହିପାରିବା ଭଳି ଶକ୍ତି ନାହିଁ। ଜଡ଼ରେ ସବୁବେଳେ ପରିବର୍ତ୍ତନ ହୋଇ ଚାଲିଛି। ଚେତନ ଯଦି ଜଡ଼କୁ ଧରିନଥାନ୍ତା, ତେବେ ସେ ସ୍ୱତଃ ମୁକ୍ତ ହୋଇଯାଆନ୍ତା, କାରଣ ଚେତନରେ କୌଣସି ବିକାର ନାହିଁ, ସେ ସର୍ବଦା ଅପରିବର୍ତ୍ତିତ ରହେ। କିନ୍ତୁ ଅସତ୍ ପ୍ରକୃତି ସର୍ବଦା ସଦା ସର୍ବଦା ବଦଳୁଥାଏ, ତାହା କେବେ ବି ଏକ ରୂପରେ ରହେ ନାହିଁ। ଚେତନ ହିଁ ପ୍ରକୃତି ସହିତ ସମ୍ବନ୍ଧ ସ୍ୱୀକାର କରିଛି। ସେ ମୁଁ ଓ ମୋର ରୂପରେ ସେହି ସମ୍ବନ୍ଧର ସତ୍ତା ସ୍ୱୀକାର କରିଛି। ଅତଏବ ଜଡ଼ର ସମ୍ବନ୍ଧ ଏବଂ ଜଡ଼ରୁ ଜାତ ଆସୁରୀ ସମ୍ପତ୍ତି ଚେତନ ପାଇଁ ଆଗନ୍ତୁକ। ଯଦି ତାହା ସ୍ୱୟଂରେ ଥାନ୍ତା, ତେବେ କଦାପି ନଷ୍ଟ ହୁଅନ୍ତା ନାହିଁ, କାରଣ ସ୍ୱୟଂର କଦାପି ବିନାଶ ହୁଏ ନାହିଁ ଏବଂ ଆସୁରୀ ସମ୍ପତ୍ତି ତ୍ୟାଗ କରିବାର ପ୍ରଶ୍ନ ମଧ୍ୟ ଉଠନ୍ତା ନାହିଁ। ଅନିତ୍ୟ ହୋଇଥିଲେ ମଧ୍ୟ ଚେତନର ସମ୍ବନ୍ଧରୁ ତାହା ନିତ୍ୟ ପରି ଜଣାପଡ଼େ। ଅବିନାଶୀ ସହିତ ସମ୍ବନ୍ଧ ହେବା ଯୋଗୁଁ ବିନାଶୀ ମଧ୍ୟ ଅବିନାଶୀ ପରି ଦେଖାଯାଏ। ତେଣୁ ଯେଉଁ ଲୋକଠାରେ ଆସୁରୀ ସମ୍ପତ୍ତି ଦେଖାଦିଏ, ସେ ଆସୁରୀ ସମ୍ପତ୍ତି ତ୍ୟାଗ କରିପାରେ ଏବଂ ସତ୍ ଆଚରଣ କରି ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରେ। ପରମାତ୍ମାଭିମୁଖୀ ହେଲେ ଜୀବର ଆସୁରୀ ସମ୍ପତ୍ତି ନଷ୍ଟ ହେବାକୁ ଲାଗେ। ଜୀବ ମୋର ସମ୍ମୁଖ ହେବା ମାତ୍ରେ ତାର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ, କାରଣ ଜନ୍ମ କୋଟି ଅଘ। କୋଟିଏ ଜନ୍ମର ପାପ ପ୍ରକୃତି ସହିତ ସମ୍ବନ୍ଧ ସ୍ୱୀକାର କରିବାର ହିଁ ଫଳ। ପ୍ରକୃତିକୁ ସ୍ୱୀକାର ନ କଲେ ଜନ୍ମ ମରଣ କିପରି ସମ୍ଭବ ହେବ? ପ୍ରକୃତି ସହିତ ସମ୍ବନ୍ଧ ରଖିବା ହିଁ ଜନ୍ମ ମରଣର ମୂଳ କାରଣ। କାରଣಂ ଗୁଣସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। କିନ୍ତୁ ଜୀବାତ୍ମା ପ୍ରକୃତିର କ୍ରିୟାକୁ ନିଜଠାରେ ଆରୋପିତ କରେ ଏବଂ ପ୍ରକୃତିର କାର୍ଯ୍ୟ ଶରୀର ସହିତ ମୁଁ ଓ ମୋର ଭାବ କରିନିଏ। ଏହି କାରଣରୁ ସେ ଜନ୍ମ ମୃତ୍ୟୁ ପାଉଥାଏ। ବାସ୍ତବରେ ସ୍ୱୟଂ କର୍ତ୍ତା ନୁହେଁ କି ଲିପ୍ତ ନୁହେଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏହି ବାସ୍ତବ ତଥ୍ୟର ଅନୁଭବ କରିବା ହିଁ କର୍ମରେ ଅକର୍ମ ତଥା ଅକର୍ମରେ କର୍ମ ଦେଖିବା।
ଏ ଦୁଇଟି କଥାର ଅଭିପ୍ରାୟ ହେଲା, କର୍ମ କରୁଥିଲେ ମଧ୍ୟ ସ୍ୱୟଂ ସର୍ବଥା ନିର୍ଲିପ୍ତ ଓ ଅକର୍ତ୍ତା ଅଟେ ଏବଂ ନିର୍ଲିପ୍ତ ଓ ଅକର୍ତ୍ତା ହୋଇ ରହୁଥିଲେ ମଧ୍ୟ ଏ କର୍ମ କରେ, ଅର୍ଥାତ୍ କର୍ମ କଲାବେଳେ ଓ ନ କଲାବେଳେ ଏହି ଆତ୍ମା ନିତ୍ୟ ନିରନ୍ତର ନିର୍ଲିପ୍ତ ଓ ଅକର୍ତ୍ତା ହୋଇ ରହେ। ଏହି ବାସ୍ତବ ତଥ୍ୟ ଅନୁଭବ କରୁଥିବା ବ୍ୟକ୍ତି ହିଁ ମନୁଷ୍ୟଙ୍କ ମଧ୍ୟରେ ବୁଦ୍ଧିମାନ, ଯାହାଙ୍କଠାରେ କର୍ତ୍ତୃତ୍ୱ ଭାବନା ନାହିଁ ଏବଂ ଯାହାଙ୍କ ବୁଦ୍ଧିରେ ଲିପ୍ତତା ନାହିଁ, ଅର୍ଥାତ୍ କୌଣସି କାମନା ନାହିଁ, ସେ ସମସ୍ତ ପ୍ରାଣୀଙ୍କୁ ମାରିଦେଲେ ମଧ୍ୟ ତାକୁ ପାପ ଛୁଇଁବ ନାହିଁ। ଅର୍ଜୁନ ପଚାରିଥିଲେ, ମନୁଷ୍ୟ କାହା ଦ୍ୱାରା ପ୍ରେରିତ ହୋଇ ପାପ କରେ? ଉତ୍ତରରେ ଭଗବାନ କହିଲେ, କାମନା ଦ୍ୱାରା। କାମନା ଯୋଗୁଁ ହିଁ ସବୁ ପାପ ହୁଏ। ଦେହ ସହିତ ତାଦାତ୍ମ୍ୟ ଥିବାରୁ ଭୋଗ ଓ ସଂଗ୍ରହର କାମନା ଜାତ ହୁଏ। ଅତଏବ ଜଡ଼ର ସଙ୍ଗ ହିଁ ସମସ୍ତ ପାପ ବା ଆସୁରୀ ସମ୍ପତ୍ତିର କାରଣ। ଯଦି ଜଡ଼ ସହିତ ସଙ୍ଗ ନ ହୁଏ, ତେବେ ଦୈବୀ ସମ୍ପତ୍ତି ସ୍ୱତଃ ସିଦ୍ଧ। ଅର୍ଜୁନ ସାଧକମାନଙ୍କର ପ୍ରତିନିଧି ସ୍ୱରୂପ। ତେଣୁ ଅର୍ଜୁନଙ୍କୁ ନିମିତ୍ତ କରି ଭଗବାନ ସାଧକମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ତୁମେମାନେ ଚିନ୍ତା କର ନାହିଁ, ନିଜଠାରେ କୌଣସି ଆସୁରୀ ସମ୍ପତ୍ତି ଦେଖାଗଲେ ମଧ୍ୟ ବ୍ୟସ୍ତ ହୁଅ ନାହିଁ, କାରଣ ଦୈବୀ ସମ୍ପତ୍ତି ତୁମମାନଙ୍କ ଠାରେ ସ୍ୱାଭାବିକ ଭାବେ ବିଦ୍ୟମାନ। ସାଧକ ପାରମାର୍ଥିକ ଉନ୍ନତି ବିଷୟରେ କେବେ ନିରାଶ ହେବା ଠିକ୍ ନୁହେଁ, କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ପ୍ରତ୍ୟେକ ମନୁଷ୍ୟଠାରେ ପରମାତ୍ମାଙ୍କର ସମ୍ପତ୍ତି, ଦୈବୀ ସମ୍ପତ୍ତି ରହିଥାଏ। ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ହେଲେ ଦୈବୀ ସମ୍ପତ୍ତି ସ୍ୱତଃ ପ୍ରକାଶ ପାଏ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସାଧକ ପରମାତ୍ମା ପ୍ରାପ୍ତିରୁ କେବେ ନିରାଶ ହେବା ଠିକ୍ ନୁହେଁ, କାରଣ ପରମାତ୍ମା କୃପା କରି ପରମ ପ୍ରାପ୍ତି ନିମିତ୍ତ ମନୁଷ୍ୟ ଶରୀର ଦେଇଛନ୍ତି। ଏଣୁ ପରମାତ୍ମାଙ୍କର ସଂକଳ୍ପ ଆମ ପାଇଁ କଲ୍ୟାଣକାରକ। ଆମେ ଯଦି ଆମର କୌଣସି ଭିନ୍ନ ସଂକଳ୍ପ ନ ରଖି ପରମାତ୍ମାଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା, ତେବେ ତାଙ୍କ କୃପା ବଳରେ ସ୍ୱତଃ କଲ୍ୟାଣ ହୋଇଯିବ। ପରିଶିଷ୍ଟ ଭାବ, ଜୀବର ଗୋଟିଏ ପକ୍ଷରେ ଭଗବାନ ଏବଂ ଅନ୍ୟ ପକ୍ଷରେ ସଂସାର। ଯେତେବେଳେ ସେ ଭଗବାନଙ୍କ ଅଭିମୁଖୀ ହୁଏ, ସେତେବେଳେ ତାଠାରେ ଦୈବୀ ସମ୍ପତ୍ତି ଆସେ ଏବଂ ଯେତେବେଳେ ସେ ସଂସାର ଅଭିମୁଖୀ ହୁଏ, ସେତେବେଳେ ତାଠାରେ ଆସୁରୀ ସମ୍ପତ୍ତି ଆସେ। ଦୈବୀ ସମ୍ପତ୍ତିରେ ଆସ୍ତିକ ଭାବ ଓ ଆସୁରୀ ସମ୍ପତ୍ତିରେ ନାସ୍ତିକ ଭାବ ଥାଏ। ଯଦି ବା ମୁକ୍ତିର ସମସ୍ତ ସାଧନା, କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ ପ୍ରଭୃତି ଦୈବୀ ସମ୍ପତ୍ତିର ଅନ୍ତର୍ଗତ, ଦୈବୀ ସମ୍ପଦ ବିମୋକ୍ଷାୟ, ତଥାପି ଦୈବୀ ସମ୍ପତ୍ତିରେ ଭକ୍ତି ହିଁ ମୁଖ୍ୟ। ତେଣୁ ଭଗବାନ ଭକ୍ତି ପ୍ରକରଣରେ କହିଛନ୍ତି, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ୟନ୍ତ ନ୍ୟମନସା ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ ପୃଥାନନ୍ଦନ, ଦୈବୀ ସମ୍ପତ୍ତିର ଆଶ୍ରିତ ଅନନ୍ୟମନା ମହାତ୍ମାମାନେ ମୋତେ ସମସ୍ତ ପ୍ରାଣୀଙ୍କର ଆଦି ଓ ଅନ୍ତ ଅବିନାଶୀ ଜାଣି ମୋର ଭଜନ କରନ୍ତି। ଆଗକୁ ମଧ୍ୟ ଭଗବାନ କହିଛନ୍ତି, ମାମ ପ୍ରାପୈବ କୌନ୍ତେୟ। ମୁକ୍ତିର ସବୁ ସାଧନା ଭକ୍ତିର ଅନ୍ତର୍ଗତ। ଯେଉଁମାନେ ନିଜ ପ୍ରାଣକୁ ଅତି ଭଲ ପାଆନ୍ତି, ସେହି ପ୍ରାଣ ପୋଷଣ ପରାୟଣ ମନୁଷ୍ୟ ଆସୁରୀ ସମ୍ପତ୍ତି ସମ୍ପନ୍ନ। ମାତ୍ର ଯେଉଁମାନେ ଭଗବାନଙ୍କୁ ନିଜ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି, ସେମାନେ ଦୈବୀ ସମ୍ପତ୍ତି ସମ୍ପନ୍ନ। ଅନ୍ୟମାନଙ୍କ ସୁଖ ପାଇଁ କର୍ମ କରିବା ବା ଅନ୍ୟମାନଙ୍କର ସୁଖ କାମନା କରିବା ଚେତନତା ଏବଂ ନିଜ ସୁଖ ପାଇଁ କର୍ମ କରିବା ବା ନିଜର ସୁଖ କାମନା କରିବା ଜଡ଼ତା। ଏପରିକି ନିଜର ସୁଖ ପାଇଁ, ଶାରୀରିକ ଆରାମ ଓ ମାନ ସମ୍ମାନ ପାଇଁ ଭଜନ ଧ୍ୟାନ କରିବା ମଧ୍ୟ ଜଡ଼ତା। ଚେତନତାର ପ୍ରାଧାନ୍ୟରୁ ଦୈବୀ ସମ୍ପତ୍ତି ଆସେ ଏବଂ ଜଡ଼ତାର ପ୍ରାଧାନ୍ୟରୁ ଆସୁରୀ ସମ୍ପତ୍ତି ଆସେ। ଗୋଟିଏ ମାତ୍ର ମୁଖ୍ୟ ଦୋଷରୁ ସବୁ ଆସୁରୀ ସମ୍ପତ୍ତି ଜାତ ହୁଏ ଏବଂ ଗୋଟିଏ ମାତ୍ର ମୁଖ୍ୟ ଗୁଣରୁ ସବୁ ଦୈବୀ ସମ୍ପତ୍ତି ଜାତ ହୁଏ। ସେହି ମୁଖ୍ୟ ଦୋଷଟି ହେଲା ଶରୀର ତଥା ସଂସାରର ସତ୍ତା ଓ ମହତ୍ଵ ସ୍ୱୀକାର କରି ତା ସହିତ ସମ୍ବନ୍ଧ ଯୋଡ଼ିବା ଏବଂ ସେହି ମୁଖ୍ୟ ଗୁଣଟି ହେଲା ଭଗବାନଙ୍କର ସତ୍ତା ଓ ମହତ୍ଵ ସ୍ୱୀକାର କରି ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ଏହି ମୁଖ୍ୟ ଦୋଷ ଓ ମୁଖ୍ୟ ଗୁଣ ହିଁ ସ୍ଥାନ ଭେଦରେ ଅନେକ ରୂପରେ ଦେଖାଯାଏ। ଗୁଣ ସହିତ ଅବଗୁଣ ରହିଥିବା ପର୍ଯ୍ୟନ୍ତ ଗୁଣର ମହତ୍ଵ ଦେଖାଯାଏ ଏବଂ ସେଗୁଡ଼ିକୁ ନେଇ ଅଭିମାନ ମଧ୍ୟ ହୁଏ। କୌଣସି ଅବଗୁଣ ନଥିଲେ ଅଭିମାନ ହୁଏ ନାହିଁ। ଅଭିମାନ ଆସୁରୀ ସମ୍ପତ୍ତିର ମୂଳ। ଅଭିମାନ ଯୋଗୁଁ ମନୁଷ୍ୟକୁ ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଦେଖାଯାଏ। ଅଭିମାନ ହେତୁ ଦୈବୀ ସମ୍ପତ୍ତି ମଧ୍ୟ ଆସୁରୀ ସମ୍ପତ୍ତିର ବୃଦ୍ଧିରେ ସହାୟତା କରେ। ଗୁଣ ସହିତ ଅବଗୁଣ ନଥିଲେ ଗୁଣର ମହତ୍ତ୍ୱ ଦେଖାଯାଏ ନାହିଁ ଏବଂ ସେଥିପାଇଁ ଅଭିମାନ ହୁଏ ନାହିଁ। ଗୁଣର ମହତ୍ତ୍ୱ ଦେଖା ନଗଲେ ସାଧକର ଦୃଷ୍ଟି ନିଜର ଗୁଣ ଆଡ଼କୁ ଯାଏ ନାହିଁ, ଫଳରେ ସେ ବ୍ୟସ୍ତ ହୋଇପଡ଼େ। ନିଜ ଗୁଣ ଆଡ଼କୁ ଦୃଷ୍ଟି ଯାଉନଥିବାରୁ ଅର୍ଜୁନ ତାଙ୍କ ନିଜଠାରେ ଦୈବୀ ସମ୍ପତ୍ତି ନଥିବାର ଭାବି ବ୍ୟସ୍ତ ହୋଇପଡ଼ୁଛନ୍ତି। ଏପରି ଅବସ୍ଥାରେ ତାଙ୍କର ଚିନ୍ତା ଦୂର କରିବା ପାଇଁ ଭଗବାନ କହୁଛନ୍ତି, ମା ଶୁଚଃ ସମ୍ପଦಂ ଦୈବୀମଭିଜାତସି ପାଣ୍ଡବ। ଜୟ ଜଗନ୍ନାଥ।